ତୁମେ ସାକ୍ଷୀ ଥାଅ ଗୋପାଳ, ମୁଁ ଯାଉଛି କାଳିଆ ନିକଟ, ଦେଖିବି କାଳିଆ ବଳିଆ ମୂରତି, ଦେଖିବି କଳପ। ତେଣୁ ଆଜି ମଧ୍ୟ ଆମେ ଏଠି ମାହେଶ୍ୱରୀ ମନ୍ଦିରରେ ସତସଙ୍ଗ କରୁଛୁ। ଏହାର ସାକ୍ଷୀ ରହିଲେ ଅଗ୍ନି ରୂପକ ପ୍ରଦୀପ। ଯେତେବେଳେ ଆମେ ପରପାରିକି ଯିବା, ଏଇ ହିଁ ସାକ୍ଷୀ ଦେବେ ଆମେ ଜୀବନରେ କେତୋଟି ସତସଙ୍ଗ କରିଛେ, ଅସତସଙ୍ଗ କେତେ କରିଛେ, ସତସଙ୍ଗ କେତେ କରିଛେ। ତେଣୁ ଆଜିର ସତସଙ୍ଗ ଏଇ ପ୍ରଦୀପ ରୂପକ ଅଗ୍ନି ପରମାତ୍ମାଙ୍କ ପାଖରେ ସାକ୍ଷୀ ଦେବେ। ଇଏ ମାହେଶ୍ୱରୀ ମନ୍ଦିରର କାର୍ତ୍ତିକ ମାସର ସନ୍ଧ୍ୟାରେ ସେ ମାନେ ଏକାଠି ବସି ସତ୍ସଙ୍ଗ କରିଥିଲେ। ବିନୁ ସତସଙ୍ଗ ବିବେକ ନହୋଇ। ସତସଙ୍ଗ ବିନା କାହାରି ବିବେକ ଉଦୟ ହୁଏ। ଜାଣି ନ ଜାଣି ତୋ ମହିମା ଭଜନ୍ତି ଭକତ ଉତ୍ତମ। କିଏ ଜାଣିକିରି ସତ୍ସଙ୍ଗ କରେ, କିଏ ନ ଜାଣିକିରି ବି ସତ୍ସଙ୍ଗ କରେ, ସମସ୍ତଙ୍କର ଭାଗ ସମାନ। ଶ୍ରୋତା ବକ୍ତା ଯିଏ ପଚାରି ଇଏ ସମସ୍ତେ ଜାଣନ୍ତି। ଯିଏ କଥା ଶୁଣେ, ଯିଏ କଥା କୁହେ, ଯିଏ କଥା ପଚାରେ, ସମସ୍ତଙ୍କର ସମାନ ଅଧିକାର ରହିଛି। ତେବେ ଆଜି ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ପାତ୍ର, ଜିତେନ୍ଦ୍ର ଗୋଟେ ଶବ୍ଦ। ଏ ଦୁନିଆରେ ଆମେ ସତସଙ୍ଗ କାହିଁକି କରୁଛୁ, କାହିଁକି ଗୁରୁଙ୍କୁ ପୂଜା କରୁଛୁ, ଗୁରୁ ଗ୍ରହଣ କାହିଁକି କରୁଛୁ, ଶାସ୍ତ୍ର କାହିଁକି ପଢୁଛୁ, ତୀର୍ଥ କାହିଁକି ପଢୁଛୁ, ତୀର୍ଥ ଦର୍ଶନ କାହିଁକି କରୁଛୁ, ଏ ସବୁର ଉତ୍ତର ହଉଛି ଆମ ଭିତରେ ଯୋଉ 11ଟି ଇନ୍ଦ୍ରିୟ ଅଛନ୍ତି, କର୍ମେନ୍ଦ୍ରିୟ 5, ଜ୍ଞାନେନ୍ଦ୍ରିୟ 5 ଆଉ ମନ, ଏ 11ଟା ଇନ୍ଦ୍ରିୟକୁ ସଂଯମ କରିବା ପାଇଁ। ଇନ୍ଦ୍ରିୟ ରହିବେ, କିନ୍ତୁ ତାଙ୍କର ଯୋଉ ବିକାରଗ୍ରସ୍ତ ଭାବନା ରହିବ ନାହିଁ। ଇଏ ଇନ୍ଦ୍ରିୟମାନଙ୍କୁ ଯିଏ ଜୀବନରେ ଜୟ କରିପାରିବ, ସିଏ ହଉଛନ୍ତି ଜିତେନ୍ଦ୍ରିୟ। ଆମକୁ ଏ ନାଁଟା ଆଜି ସୂଚେଇ ଦଉଛି, ଏ ପିଲାମାନେ, ଏ ସଜ୍ଜନମାନେ, ଜୀବନରେ ଜିତେନ୍ଦ୍ରିୟ ହୁଅ। ପାଟି ଯାହା କହୁଛି, ଖରାପ କଥା କହୁଛି, ତାକୁ ଖରାପ କଥା କହିବାକୁ ଦିଅ ନା, ଭଲ କଥା କହିବାକୁ ଦିଅ। ପାଟି ଯାହା ଖାଇବାକୁ ଚାହୁଁଛି, ତାକୁ ସାତ୍ବିକ ଆହାର ଦିଅ। କାନ ଯାହା ଯୋଉ ବାଜେ କଥା ଶୁଣିବାକୁ ଚାହୁଁଛି, ତାକୁ ଶାନ୍ତ କର। ଆଖି ଯାହା ଦେଖିବାକୁ ଚାହୁଁଛି, ତାକୁ ଶାନ୍ତ କର। ଏଇ ହଉଛି ଜିତେନ୍ଦ୍ରିୟ ଶବ୍ଦ। ଆଜିର ସତ୍ସଙ୍ଗ ମଧ୍ୟ ସେଇ ଜିତେନ୍ଦ୍ରିୟ ତତ୍ତ୍ୱର ଗୋଟେ ଅଂଶ। ଏବଂ ଏନ୍ଏସିର ଏକ୍ଜିକ୍ୟୁଟିଭ ଅଫିସର ଶ୍ରୀଯୁକ୍ତ ଅବିନାଶ ମହାନ୍ତି। ଅବିନାଶ କିଏ? ସେ ମଧ୍ୟ ଆମର ଜଣେ ଅତିଥି। ଅବିନାଶ କିଏ? ଅବିନାଶ ସବୁ ତ ବିନାଶ, ଅବିନାଶ କିଏ? ଆତ୍ମା। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି, ନୈନଂ ଦହତି ପାବକ, ନ ଚୈନଂ କ୍ଲେଦୟନ୍ତ୍ୟାପୋ, ନ ଶୋଷୟତି ବାୟୁ। ଏଇ ଯୋଉ ସୁନ୍ଦର ଦେହଟି ଆମେ ପାଇଛୁ, ଇଏ ଆଜି ଅଛି, କାଲିକି ନାହିଁ। ଜନ୍ମ ବେଳେ ଯେଭଳି ଥିଲା, ତାପରେ ଆଉ ସେମିତି ହେଲା। ପୁଣି ଯୁବକ ହେଇଗଲା, ପୁଣି ବୁଢା ହେଇଯିବ, ରୋଗୀ ହେଇଯିବ, ତାପରେ କରିବ। ଦେହିନୋସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀର ସତ୍ର। ଭଗବାନ ବୁଦ୍ଧଙ୍କୁ ଏଇ ଚାରୋଟି କଥା ଶିକ୍ଷା ଦେଇଥିଲା। ମୁଁ ପ୍ରଶ୍ନ, ତାଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା, ମୁଁ କଣ ଏଇଭଳିଆ ବୁଢା ହେଇଯିବି? ମୁଁ କଣ ଏଇଭଳିଆ ଅନ୍ୟର କାନ୍ଧରେ ବସି ମୁଁ କୋଡ଼ା ହବାକୁ ଯିବି? ମୁଁ କଣ ଏଇଭଳିଆ ରୋଗୀ ହେଇ ଯନ୍ତ୍ରଣାରେ ଛଟପଟ ହେବି? ଏଇ ପ୍ରଶ୍ନ ତାଙ୍କୁ ସାଧନ ଭଜନ ବା ଭଗବତ ଦର୍ଶନ ଲାଭ ପାଇଁ ଆଗେଇ ନେଇଥିଲା। ତେଣୁ ଅବିନାଶ ହେଉଛି ଆତ୍ମା। ଆତ୍ମାର ଘର ହେଉଛି ଏଇ ହୃଦୟ। ଅତି ନିକଟରେ ସେ ଅଛନ୍ତି। ସେ ଦର୍ଶନ ଦିଅନ୍ତି ଲଲାଟ ଚକ୍ରରେ, ତ୍ରିକୁଟ ଚକ୍ରରେ। ଟିକେ ଆଖି ବୁଜି ଧ୍ୟାନ କଲେ, ଧ୍ୟାନ କରିବା ଅଭ୍ୟାସ କରିଥିଲେ ତାହେଲେ ନିଶ୍ଚିତ ଭାବରେ ତାକୁ ପାଇବ। ଆଉ ଯଦି ମନରେ ନାହିଁ ନା ମାନରେ ନାହିଁ, ହଜି ହଜିକି ପାଇବେ। ଏଇ ହଉଛି କଥା। ଆଚ୍ଛା, ଇଏ ନାଁଟି କେତେ ସୁନ୍ଦର ହେଇଛି, ଆଠମଲ୍ଲିକ୍। ଆରେ ଇଏ ଗୋଟେ ବଡ ବିଚିତ୍ର ନାଁଟେ। ଇଏ ଜଗତରେ, ମାନେ ସମଗ୍ର ଜଗତରେ ଆଠଟି ଜିନିଷକୁ ନେଇ ଇଏ ସମଗ୍ର ଜଗତ ତିଆରି ହେଇଛି। କଣ ଆପଣ କଣ? ଭୂମି, ଭୂମି ଆଗ ଶ୍ଲୋକଟାକୁ କହିଦଉଛି, ଗୀତାର ଶ୍ଲୋକ। ଭୂମିରାପାନଲୋ ବାୟୁ ଖଂ ମନ ବୁଦ୍ଧିରେବ ଚ ଅହଙ୍କାର ଇତି ଭିନ୍ନା ପ୍ରକୃତି। ଆଠଟି ପ୍ରକୃତିକୁ ନେଇ ଇଏ ଜଗତ ତିଆରି ହେଇଛି। ଆପଣ ଗଣିକି ଦେଖନ୍ତୁ, ଭୂମି ଏକ, ଜଳ ଦୁଇ, ତେଜ ବା ଅଗ୍ନି ତିନି, ବାୟୁ ଚାରି, ଆକାଶ ପାଞ୍ଚ, ମନ, ବୁଦ୍ଧି, ସ୍ୱଭାବ। ଏଇ ଆଠଟିକି ନେଇ ଜ୍ଞାନ ବିଜ୍ଞାନ ସବୁ ତ ଚାଲିଛି। ଆଉ ତେଣୁ ଇଏ ହଉଛି ଗୀତାର ଭାଷ୍ୟ। ତେଣୁ ଆଠମଲ୍ଲିକ୍ ଭଳି ଗୋଟିଏ ପବିତ୍ର ସ୍ଥାନ ଏବଂ ମା ମାହେଶ୍ୱରୀଙ୍କର ମନ୍ଦିର ଏଇଠି ଆସିଛି, ଏଇଠିକି ଆଇଛି। ଯିଏ ଆଣିଥିଲେ ସେ ଆଉ ନାହାନ୍ତି। ସେ ଶିକ୍ଷା ଦେଇ ଯାଇଛନ୍ତି ଯୁବ ସମାଜକୁ, ମୋ ଭଳି କେହି ନିଶାସକ୍ତ ହେଇ ଅଳ୍ପ ବୟସରେ ଦୁନିଆରୁ ଯାଅନି। ତାଙ୍କ ନାଁ ପୁଣି ଶତ୍ରୁଘ୍ନ। ଏଇଠିକି ଥରେ ନୁହେଁ, ଦୁଇଥର ତିନିଥର ଏଠିକି ବୋଧେ ଆସିଛି। ଏଇ ଜେଲକୁ ମଧ୍ୟ ମୁଁ ଯାଇଛି କଏଦୀମାନଙ୍କୁ କିଛି କହିବା ପାଇଁ। ମାହେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ କଥା କହିଛି। ମାହେଶ୍ୱରୀ ମନ୍ଦିର ଯେତେବେଳେ ମୂର୍ତ୍ତି ଯେତେବେଳେ କିଏ ତାକୁ ମାନେ ଚୋରି କରି ନେଇଗଲା, ସେତେବେଳେ କିଛି ଲୋକଙ୍କୁ ବୁଝେଇବାକୁ ଆସିଛି, ଚୋରି କିଏ କାହାକୁ କରୁଛି? ସୁନା ରୂପା ଅଷ୍ଟଧାତୁ ନିର୍ମିତ ମୂର୍ତ୍ତିକୁ କିଏ ଚୋରି କରି ନେଇଗଲା, ତାମାନେ କଣ ମାହେଶ୍ୱରୀ କି ଚୋରି କରି ନେଇଯାଇଛି? ମାହେଶ୍ୱରୀ ଯୋଉଠି ଥିଲେ ସେଇଠି ଅଛନ୍ତି। ଆପଣମାନେ ଜାଣିଛନ୍ତି ଜଗନ୍ନାଥଙ୍କୁ ପୋଡ଼ି ଦିଆ ହେଇଛି, ଜଗନ୍ନାଥଙ୍କୁ ନୁହେଁ, ତାଙ୍କ ଦେହକୁ ସମୁଦ୍ରରେ ଫିଙ୍ଗି ଦିଆ ହେଇଛି, ମାଟି ତଳେ ପୋତି ଦିଆ ହେଇଛି 108 ବର୍ଷ, ଏଇ ସୋନପୁର ପାଖରେ ଗୋପେଲି।
କଣ ପୋତିଥିଲେ, କଣ ପୋଡ଼ିଥିଲେ, କଣ ସମୁଦ୍ରକୁ ଫିଙ୍ଗି ଦେଇଥିଲେ? ତାଙ୍କ ଦେହଟା। ଜଗନ୍ନାଥ କିନ୍ତୁ ଯୋଉଠି ଥିଲେ ଆଜି ବି ସେଇଠି ଅଛନ୍ତି। ତେଣୁ ସଜ୍ଜନ ନୈନ୍ୟଂ ଛିନ୍ଦନ୍ତି ଶସ୍ତ୍ରାଣି, ଏଇ ଯୋଉ ଶ୍ଲୋକଟି ମୁଁ ଆପଣଙ୍କୁ କହିଲି, ସେ ପରମାତ୍ମା, ସେ ଆତ୍ମା, ତାକୁ ପୋଡ଼ିବ କିଏ, ଫୋପାଡ଼ିବ କିଏ, ସମୁଦ୍ରରେ ବୁଡ଼େଇବ କିଏ? ମା ସନ୍ତାନ କଣ ଡାକେ? ହେ ମା, ହେ ମା, ହେ ମା। ଆଚ୍ଛା ସଜ୍ଜନ, ମାର ମୃତ୍ୟୁ ଅଛି? ଆପଣମାନେ ନିଜକୁ ପଚାରନ୍ତୁ, ମାର ମୃତ୍ୟୁ ହୁଏ? ମୋର ମା ଯିଏ ଥିଲେ, ଯାହାଙ୍କ ଗର୍ଭରୁ ମୁଁ ଆଇଥିଲି, ସେ ଆଜି ନାହାନ୍ତି, ସେ ଦେହ ଆଜି ନାହିଁ, କିନ୍ତୁ ମୁଁ ତ ଅଛି। ମୋର ବାପା ନାହାନ୍ତି, ବାପାଙ୍କ ଦେହ ଚାଲିଗଲାଣି, କିନ୍ତୁ ମୁଁ ତ ଅଛି। ଯେତେବେଳେ ମୁଁ ଅଛି, ସେତେବେଳେ ବାପା ମାଙ୍କର ମୃତ୍ୟୁ କେମିତି ହେଲା? ମୋର ଏ ଦେହଟା ପରା ତାଙ୍କରି ଅଂଶରୁ ତିଆରି ହେଇଛି। ବଳିଆ ତା ଜୀବନରେ କେବେ ବାପ ମାଙ୍କ ଶବ୍ଦ ଆଗରେ, ଶବ୍ଦ ମୂଳରେ ସ୍ୱର୍ଗତ ଚିହ୍ନ ଦିଏ ନା। କାହିଁକି? ମୁଁ ଯେ ପର୍ଯ୍ୟନ୍ତ ବଞ୍ଚିଛି, ମୋ ବାପ ମା ହଁ, ମୁଁ ମରିଯିବି, ମୋ ପୁଅ ଝିଅ। ଏଇଭଳି ଭାବରେ ସାତ ପୁରୁଷ ପର୍ଯ୍ୟନ୍ତ, ସାଇନ୍ସ କହୁଛି, ବିଜ୍ଞାନ, ସପ୍ତ ପୁରୁଷ ପର୍ଯ୍ୟନ୍ତ ଜିନ୍ ମରୁନି, ସେ ସେମିତି ରହୁଛି। ହେ ମା, ହେ ମା,
ହେ ମା, ହେ ମା, ହେ ମା, ହେ ମା, ହେ ମା, ହେ ମା,
ମା ଅକ୍ଷରଟିକୁ ଟିକେ ବୁଝିବାକୁ, ମାନେ ବୁଝନ୍ତୁ। ମ ଯୁକ୍ତ ଆ ସମାନ ମା। ମ କହିଲେ ମୟ ବା ବ୍ୟାପକ, ତାମାନେ ପରମ ପିତା ପରମାତ୍ମା। ଆ କହିଲେ ଆତ୍ମା, ଯିଏ ଆମ ଭିତରେ ଅଛନ୍ତି। ତାହେଲେ ମା କିଏ? ତ୍ୱମେବ ମାତା
ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
ତ୍ୱମେବ ମାତାଶ୍ଚ, ମା ଧରିତ୍ରୀ ହଉଛି ମା। ତ୍ୱମେବ ମାତା
ପିତା ତ୍ୱମେବ।
ପିତା କିଏ? ସୂର୍ଯ୍ୟ। ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତିରେ ଇଏ ଧରିତ୍ରୀ ରହିଛି, ତାକୁ ପରମାତ୍ମା ସୃଷ୍ଟି କରିଛନ୍ତି।
ମାନିବାନି ନାହିଁ। ତେଣୁ ସୂର୍ଯ୍ୟ ଆଉ ପୃଥିବୀ ଇଏ ହେଲେ ମା ଆଉ ବାପା। ତାପରେ ତ୍ୱମେବ ବନ୍ଧୁ
ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ।
ସଜ୍ଜନ, ତ୍ୱମେବ ମାତାଶ୍ଚ ପିତା ତ୍ୱମେବ। ମା ହେଲେ ଧରିତ୍ରୀ, ପିତା ହେଲେ ସୂର୍ଯ୍ୟ। ବନ୍ଧୁ କିଏ? ଏ ଦୁନିଆରେ ବନ୍ଧୁ କିଏ? ଏମିତି ତ ବନ୍ଧୁ ମାମୁଁ ମାଇଁ ସମସ୍ତେ ବନ୍ଧୁ, ସବୁ ଠିକ ଅଛି। ସେ ବନ୍ଧୁ ଲୌକିକ ବନ୍ଧୁ। ଅଲୌକିକ ବନ୍ଧୁ ବୃକ୍ଷ, ଜଙ୍ଗଲ, ପାହାଡ଼, ପର୍ବତ। ଏଇ ଅଞ୍ଚଳରେ ଗୋଟେ 20 ବର୍ଷ ତଳେ ଆଇଥିଲି, ଦେଖିଥିଲି, ଆଜି ବି ଶୁଣୁଛି, ସେ ସବୁ ଅଛି। ତେଣୁ ବୃକ୍ଷ ଅମ୍ଳଜାନ ଦିଏ ଆମକୁ ବଞ୍ଚିବା ପାଇଁ, ଆମେ ଅଙ୍ଗାରକାମ୍ଳ ଦଉ ସିଏ ବଞ୍ଚିବା ପାଇଁ। ତାହେଲେ ବନ୍ଧୁ କିଏ? ପରିବେଶ। ପରିବେଶ, ସୁନ୍ଦର ପରିବେଶ। ତୁମେ ମୋ ବନ୍ଧୁ ଗଲେ। ସଖା କିଏ? ହଁ, ସଖା କହିଲେ ସେ ଆମ ସାଙ୍ଗରେ କିଏ ପାଠ ପଢୁଥିଲା ସେ ସଖା, ସେ ଆମର ମାମୁଁ ପୁଅ ଭାଇ, ପିଇସି ଝିଅ ଭଉଣୀ, ଏସବୁ ସଖା। ସଖା କିଏ? ହସ୍ତ ବା ପାଦ, ଆଖି, କାନ, ଇଏ ସବୁକୁ ନେଇ ଆମ ଶରୀରର ସମସ୍ତ ମୁଖ୍ୟ ଅବୟବ ଗୁଡ଼ିକୁ ନେଇ, ଅବୟବ ଗୁଡ଼ିକ ଆମର ହଉଛନ୍ତି ସଖା। ପାଟିଟା ଅଛି ବୋଲି ମୁଁ କହୁଛି ନା, ଆଉ ଗୋଡ଼ଟା ଅଛି ବୋଲି ମୁଁ ଏଠିକି ଆଇଲି ନା, ହାତଟା ଅଛି ବୋଲି ମୁଁ ହାତ ହଲେଇ କହୁଛି ନା। ସଖା ତ୍ୱମେବ ବନ୍ଧୁତ୍ୱ ସଖା ତ୍ୱମେବ, ତ୍ୱମେବ ବିଦ୍ୟା। ବିଦ୍ୟାଟା କୋଉଠି ଅଛି? ମସ୍ତିଷ୍କରେ ଅଛି। ଏଇ ମସ୍ତିଷ୍କରେ ବିଦ୍ୟାଟା ସ୍କୁଲ ଘରେ ନାହିଁ। ସ୍କୁଲ ଘରେ ବିଦ୍ୟା ଅର୍ଜନ କରାଗଲା, କିନ୍ତୁ ବିଦ୍ୟାଟା ମସ୍ତିଷ୍କ ଭିତରେ ରହୁଛି। ସେ ବିଦ୍ୟାର ନାଁ କଣ? ଆପଣମାନେ ଯେମିତି ପଢୁଛନ୍ତି ସାଇନ୍ସ, ମେଟେରିଆଲ ସାଇନ୍ସ, କମ୍ପ୍ୟୁଟର science, ସେମିତି ସବୁ ଯାକ ସାଇନ୍ସ ସେ ବ୍ରେନ୍ ଭିତରେ ଅଛି ବିଦ୍ୟା। ଭାଗବତର ଗୋଟିଏ ପଦ କହୁଛି, ବୁଦ୍ଧି ବିବେକ ଜ୍ଞାନ ବଳେ
ଜିହ୍ୱାଏ
ବୁଦ୍ଧି। ଆପଣ ଯାଉଛନ୍ତି, ହାତୀ ଚଲା ବାଟ ଲେଖା ହେଇଛି, ଆପଣ ଅସତର୍କ ହେଇକିରି ଗଲେ, ଯଦି ହାତୀ ପହଞ୍ଚିଗଲା ଆପଣ କଣ କରିବେ? ହାତୀ ଆଗରେ ଠିଆ ହେବେ? ବୁଦ୍ଧି ପାଞ୍ଚିବେ ନା କେମିତି ବଞ୍ଚିବ। ଶିଷ୍ୟଟିଏ ଗୁରୁଙ୍କ ଆଶ୍ରମକୁ ଯାଇଥିଲା। ଗୁରୁ ତାଙ୍କୁ କଣ ବୁଝେଇଲେ? ସକଳ ଘଟେ ନାରାୟଣ।
ବସନ୍ତି ଅନାଦି କାରଣ। ଘଟେ ନାରାୟଣ ବସନ୍ତି ଅନାଦି କାରଣ।
ସେ ନାରାୟଣ। ଶିଷ୍ୟ ବୁଝିଲେ ସକଳ ଘଟେ ନାରାୟଣ। ଶିଷ୍ୟ ଘରକୁ ଆଇଲେ, ତାପରଦିନ ଯେତେବେଳେ ଗୁରୁଙ୍କ ଆଶ୍ରମକୁ ଗଲେ, ସେଠି ତାଙ୍କର ସେଇ କଥାକୁ ଘୋଷି ଘୋଷି ଯାଉଛନ୍ତି, ସକଳ ଘଟେ ନାରାୟଣ।
ବସନ୍ତି ଅନାଦି କାରଣ। ସକଳ ଘଟେ ନାରାୟଣ, ବସନ୍ତି ଅନାଦି କାରଣ।
ଏ ତ ଘୋଷି ଘୋଷି ଯାଉଛନ୍ତି, ଗୋଟେ ପାଗଳା ହାତୀ, ତା ଉପରେ ଗୋଟେ ମାହୁନ୍ତ ବଇଛି। ସେ ଅଙ୍କୁଶରେ ହାତୀକୁ ଟିକେ ସଂଯତ କରାଉଛି, ଡାକ ପକଉଛି, ଇଏ ବାବୁମାନେ ଏ ବାଟ କେହି ଆସନା, ଏ ବାଟ କେହି ଆସନା। ହାତୀଟା ପାଗଳା ହେଇଯାଇଛି। ଇଏ ତ ମୁହଁରେ ମୁଖସ୍ଥ କରିଛି ସକଳ ଘଟେ ନାରାୟଣ।
ବସନ୍ତି ଅନାଦି କାରଣ। ସକଳ ଘଟେ ନାରାୟଣ, ବସନ୍ତି ଅନାଦି କାରଣ।
ଶିଷ୍ୟ ଭାବିଲା ମୋ ଭିତରେ ତ ନାରାୟଣ, ହାତୀ ଭିତରେ ନାରାୟଣ, ଆଉ ମାଉତ ଭିତରେ ନାରାୟଣ, ତାହେଲେ ମୁଁ ଗୋଟେ ନାରାୟଣ, ସେ ଗୋଟେ ନାରାୟଣ, ସେ କାହିଁ ମତେ ମାରିବ? ଗୀତାରେ ତ ଲେଖା ହେଇଛି ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବି ହସ୍ତିନି ଶୁନି ଚୈବ ସପାକେତ ପଣ୍ଡିତ ସମଦର୍ଶିନ। ତାହେଲେ ସେ କାହିଁ ମତେ ମାରିବେ? ତେଣୁ ପାଗଳା ହାତୀ ପାଖକୁ ଯେତେବେଳେ ଗଲା, ପାଗଳା ହାତୀ ଗୋଡ଼ରେ ବାନ୍ଧିକି ଫୋପାଡ଼ି ଦେଲା, ଗୋଡ଼ ହାତ ଖଣ୍ଡିଆ ମଣ୍ଡିଆ ହେଇଗଲା। ଯେତେବେଳେ ଖଣ୍ଡିଆ ମଣ୍ଡିଆ ହେଇଗଲା, ସେ ରାଗିଲା କାହା ଉପରେ? ଗୁରୁଙ୍କ ଉପରେ ରାଗିଲା। ହାତୀ ମାଇଲା, ରାଗିଲା ଗୁରୁଙ୍କ ଉପରେ। ଗୁରୁଙ୍କ ପାଖକୁ ଯାଇ ପହଞ୍ଚିଲା। ଗୁରୁ କହିଲେ, ଆରେ ବସୁନୁ। ନା, ମୁଁ ବସ, ମୋ ପ୍ରଶ୍ନଟା ଉତ୍ତର ଆପଣ। ନା, ତୋ ପ୍ରଶ୍ନଟା କଣ? ନା, ମୁଁ ତ ଏକ ନାରାୟଣ, ହାତୀ ତ ଏକ ନାରାୟଣ, ଆପଣ ତ କାଲି କହିଥିଲେ ସକଳ ଘଟେ ନାରାୟଣ, ହେଲେ ହାତୀ ନାରାୟଣ କାହିଁକି ଗୋ ନାରାୟଣକୁ ମାଇଲେ? ଗୁରୁ ଆଖି ବୁଜିଲେ, ଧ୍ୟାନ କଲେ। ଧ୍ୟାନ କରି ଗୁରୁ ଜାଣିଲେ ଇଏ ଯାହା କହୁଛି ଠିକ, ଟିକେ ବୁଝିବା ଭୁଲ ହେଇଯାଇଛି। କଣ ସେ ପଚାରିଲେ, କହିଲେ ଆରେ ଗୋ ନାରାୟଣକୁ ହାତୀ ନାରାୟଣ ଆଗ ମାଇଲେ ନା ହାତୀ ନାରାୟଣଙ୍କ ଉପରେ ଯୋଉ ମାହୁତ ନାରାୟଣଟି ବଇଥିଲା ସିଏ ତମକୁ କହୁଥିଲା ଏ ବାଟେ ଆସନି, ସିଏ ଆଗ କହୁଥିଲା କି ଆଗ ହାତୀ ନାରାୟଣ ମତେ ମାଇଲେ? ମାନେ ସିଏ ବହୁତ ବାଟରୁ କହୁଥିଲା। ତାହେଲେ ତା ଭିତରେ କଣ ନାରାୟଣ ନାହାନ୍ତି? ତାଙ୍କ କଥା କାହିଁ ମାନିଲ? ଯେତେବେଳେ ତୁମେ ନ ମାନିଲ ସେତେବେଳେ ତୁମେ ମାର, ମାନେ ହାତୀ ଦ୍ୱାରା ଦଣ୍ଡିତ। ତାପରେ ଦୋଷ କଣ? ଭାଗବତର ଦୋଷ ଅଛି ନା ତମର ଦୋଷ, ଗୁରୁଙ୍କର ଦୋଷ ଅଛି? ତେଣୁ କାଷ୍ଠ ପାଷାଣ
ତରୁ ତୃଣେ ବସନ୍ତି ଶରୀର ପ୍ରମାଣେ। କାଷ୍ଠ ପାଷାଣ ତରୁ ତୃଣେ ବସନ୍ତି ଶରୀର ପ୍ରମାଣେ।
ଏଇ ଯୋଉ ମୁଣ୍ଡ ଭିତରେ ଯୋଉ ବୁଦ୍ଧି, ବିବେକ, ବିଚାର, ଜ୍ଞାନ, ବିଜ୍ଞାନ ସବୁ ଆରି ଭିତରେ ଅଛି। ତାହେଲେ ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା। ସେଇଥିପାଇଁ କୁହାଯାଇଛି ଏଇ ବିଦ୍ୟା ଚକ୍ରକୁ ଧ୍ୟାନ କର, ଲଲାଟ ଚକ୍ରକୁ ଧ୍ୟାନ କର, ସହସ୍ରାର ଚକ୍ରକୁ ଧ୍ୟାନ କର, ବୁଦ୍ଧି ବିବେକର ଉଦୟ ହେବ। ଆମେ ତ ଧ୍ୟାନ କରିବୁନି ଆଉ। ଆଚ୍ଛା, ବର୍ତ୍ତମାନ ଇଏ ଗଲା ତୁମେବ ବନ୍ଧୁ ତ ସଖା ତୁମେବ, ତୁମେବ ବିଦ୍ୟା ଗଲା, ଦ୍ରବିଣ ତୁମେବ, ଆପଣମାନେ ମାଟି ଉପରେ ବହିଛନ୍ତି ଦ୍ରବ୍ୟ, ଖାଇକିରି ଆଇଛନ୍ତି ଦ୍ରବ୍ୟ। ଭାତ କଣ ଖାଇଛ? ଭାତ ଖାଇଛି, ଡାଲି ଖାଇଛି, ତରକାରୀ ଖାଇଛି, ରୁଟି ଖାଇଛି। ତାକୁ କାହିଁ ଖାଇଲ ନା? ଭାତ ଭିତରେ ଏଇଆ ଅଛି, ରୁଟି ଭିତରେ ଏଇଆ ଅଛି, ଶାଗ ଭିତରେ ଏଇଆ ଅଛି, ଡାଲି ଭିତରେ ଏଇଆ ଅଛି। ଦ୍ରବ୍ୟ ଭିତରେ ଲୁଚି ରହିଛନ୍ତି ପ୍ରଭୁ ଗୁଣ ରୂପରେ। କୋଉଠି ଭିଟାମିନ ସି ଅଛି, କୋଉଠି ଡି ଅଛି, କୋଉଠି ଇ ଅଛି, କୋଉଠି ପ୍ରୋଟିନ ଅଛି, କୋଉଠି କଣ କଣ ଅଛି। ଏମିତି ଗୋଟେ ଦ୍ରବ୍ୟ ଦେଖେଇ ଦିଅ ଯେଉଁ ଦ୍ରବ୍ୟରେ ଗୁଣ ନାହିଁ। ଗୁ ଆଉ ରୁ ଏ ଦୁଇଟି ଅକ୍ଷରକୁ ଚିନ୍ତନ କର। ଗୁ କହିଲେ ଗୁଣ, ରୁ କହିଲେ ରୂପ। ରୂପଟି ଯୋଉଠି, ଗୁଣଟି ସେଇଠି। ତେଣୁ ତ୍ୱମେବ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁ। ଆଚ୍ଛା, ମା ହେ ମା ହେ ହେ ମା, ମା ହେ, ହେ କଣ? ଧରନ୍ତୁ ମୁଁ ହେ କହିବିନି, ମୁଁ କହିବି ମା ଲୋ, ଲୋ ମା, ଲୋ ମା। ଆଉ ଗୋଟେ ମୋ ମା ଲୋ କହିବିନି, ଆଉ କଣ କହିବୁ? ମା ଗୋ, ମା ମା ଗୋ, ମା। ମା, ହେ ମା, ହେ। ବୁଝିବାକୁ ଚେଷ୍ଟା କରିବେ ଆପଣ। ମାହେଶ୍ୱରୀଙ୍କର ମଣ୍ଡପରେ ଆଗେ ମାହେଶ୍ୱରୀ କିଏ ତାକୁ ଚିହ୍ନନ୍ତୁ। ଆଉ ଚୋରି ନେଇଗଲା, ଚୋରି କରି ନେଇଗଲା, ଆଉ କହିବେନି। ଯେତେ ଥର ଯିଏ ଚୋରି କରୁଛି କରୁ, ମାହେଶ୍ୱରୀ ଯୋଉଠି ଥିଲେ ସେଇଠି ଅଛନ୍ତି। ହେ ହ ଯୁକ୍ତ ଇଏ ସମାନେ ହେ। ହ କହିଲେ କାହାକୁ କହନ୍ତି? ତାକୁ ତ ବୁଝ ବୁଝ ଘଣ୍ଟା ହେଇଯିବ, ଆଉ କଣ ବୁଝିବ? ହ ହଂସ, ହଂସ କହିଲେ କିଏ? ସୂର୍ଯ୍ୟ। ହ ହରି, ହରି କିଏ? ନର ହରି। ନରହରି କାହାକୁ କହନ୍ତି? ଭଲ ମଣିଷ ଯିଏ, ବିବେକୀ ମଣିଷ ଯିଏ। ମାନେ ଅବିବେକୀ ମଣିଷ, ଅନାର୍ଯ୍ୟ ଅଭଦ୍ର ମଣିଷ, ସିଏ କେବେ ନରହରି ହେଇପାରିବେ? ନର ଶ୍ରେଷ୍ଠ, ଭଲ। ତାପରେ ରାମ କହିଲେ ଆନନ୍ଦ। ଦୁଃଖେଷୁ ଦୁର୍ବିଘ୍ନ ମନା, ସୁଖେଷୁ ବିଗତ ସ୍ପୃହ, ବୀତରାଗ ଭୟ କ୍ରୋଧ, ସ୍ଥିତଧୀର୍ମୁନିରୁଚ୍ୟତେ। ଦୁଃଖ ଆଇଛି, ଶାଗ ପଖାଳ ଖାଇଦେବା। ସୁଖ ଆଇଛି, ଦୁଧ ଭାତ ଖାଇଦେବା। ଦୁଧ ଭାତ ଖାଇଲେ ବି ନିଦ ହବ, ସୁଖ ଶାଗ ଭାତ ଖାଇଲେ ବି ନିଦ ହବ।
ଯିଏ ଏଇଭଳି ଜୀବନକୁ ମେଣ୍ଟେନ କରୁଛନ୍ତି, ସେମାନେ ହଉଛନ୍ତି ପ୍ରକୃତ ଭଲ ଆଉ ଭଲ ଲୋକ ସେ। ତେଣୁ ରାମ ଗଲେ, ଆପଣ କହିବେ ନାଇଁ, ନରହରି ସତ୍ୟ ଯୁଗର ଅବତାର। ସତ୍ୟ ଯୁଗ ସବୁବେଳେ ଅଛି। ଏଠି ସତସଙ୍ଗ ଚାଲିଛି ମାନେ ସତ୍ୟ ଯୁଗ ଏଇଠି ବର୍ତ୍ତମାନ ଅଛି। ସତ୍ୟ ଯୁଗ ନଥିଲେ ଆପଣ ଏଠି ବସିକି ପଳେଇବେ। ଇଏ ଗଲା ସତ୍ୟ ଯୁଗ। ସତ ଯେତେବେଳେ କହିବେ ସତ୍ୟ ଯୁଗ ହେଲା। ଆଉ ସତ୍ୟ କହିଲେ ଏଇ ସହସ୍ରା ଚକ୍ର, ଏଇ ଯୋଉ ଚକ୍ରକୁ ଯେତେବେଳେ ଧ୍ୟାନ କରିବେ ସତ୍ୟ ଯୁଗ। ପରର ଉପକାର କରିବେ ସତ୍ୟ। ତାପରେ କହୁଥିଲି ତ୍ରେତୟା ଯୁଗ କାଳେ ଆଇଥିଲା। କୋଉ ଦିନ ଆଇଥିଲା ମୋ ପାଖରେ ଇତିହାସ ନାହିଁ। ଏଇ ଯୋଉ ତ୍ରିକୁଟ, ଏଇ ହଉଛି ଏଇ ଚକ୍ରକୁ ଯେତେବେଳେ ଧ୍ୟାନ କରିବେ ଆପଣ ତ୍ରେତୟା ଯୁଗକୁ ଭୋଗ କଲେ। ହେ ରାମ, ହେ ରାମ,
ହେ ରାମ,
ଆଉ ରାମଙ୍କ ଭଳି ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ସୀତା, କୌଶଲ୍ୟା, କୈକେୟୀ, ସୁମିତ୍ରା, ଦଶରଥ, ମନ୍ଥରା ପର୍ଯ୍ୟନ୍ତ ସମସ୍ତଙ୍କୁ ନେଇ ପ୍ରଜାମାନଙ୍କୁ ଯିଏ ପ୍ରଜାରଞ୍ଜକ ସିଏ ହେଉଛନ୍ତି ରାମ। ରାମ ଗୋଟେ ବ୍ୟକ୍ତି ନୁହନ୍ତି, ରାମ ଗୋଟେ ଆଦର୍ଶ, ରାମ ଗୋଟେ ଜ୍ୟୋତି। ଆଚ୍ଛା, ତାପରେ ଆସିଲେ ହ। ହ କହିଲେ ହରେ ନର ହରି, ତ୍ରେତୟାରେ ରାମ ହରି। ହରି କହିଲେ ମର୍କଟ, ମର୍କଟାକୃତି ଶିବ, ତାଙ୍କରି ନାଁ ହଉଛି ହନୁମାନ। ଆଉ ଇଏ ସିମେଣ୍ଟ ମୂର୍ତ୍ତିରେ କଣ ଯୋଉଠି ମାନେ ସେଠି ସିମେଣ୍ଟ ମୂର୍ତ୍ତି ଠିଆ କରିଦଉଛ, କୋଉଠି ବିରୁଡି ବସା ହେଲାଣି, କୋଉଠି ମହୁମାଛି ବସା ହେଲାଣି, ଏଗୁଡାକରେ କଣ ଅପରାଧ? ହନୁମାନ କଣ ତାକୁ ବୁଝିବାକୁ ଗଲେ ଗୋଟିଏ ଦିନ ଦରକାର। ଆମେ ତ ଡ୍ୟୁଟି ଦିନ ଅଛି, ଆମେ ଗୋଟିଏ ଦିନ ହନୁମାନଙ୍କୁ ପାଇଁ ଦେବା। ଯେବେ ଆରେ ହ କହିଲେ କାହାକୁ କହନ୍ତି? ହରି ବା ହନୁମାନ। ହନୁମାନ କିଏ? ସର୍ଭିସ is ସେବା ହିଁ ହନୁମାନ, ଆଉ କିଛି ନୁହେଁ। ଆଉ କଣ କୁହାଯାଇଛି? ଶ୍ରୀରାମ ଦୂତଂ ଶରଣ। ଦେଶର ଯୋଉମାନେ ଦୂତ ସେଇମାନେ ହଉଛନ୍ତି ହନୁମାନଙ୍କର ତତ୍ତ୍ୱ। ଆଚ୍ଛା, ଇଏ ଗଲେ ଯେତେ ରାମ। ଆଉ ଗୋଟେ ଦ୍ୱାପର ଯୁଗ କାଳେ ଆଇଥିଲା। କୋଉ କାଳେ ଆଇଥିଲା ମୋ ପାଖରେ ମୁଁ ଜାଣିନି ଜମା ସେ ବିଷୟରେ, ନାଁ ଗୁଡାକ ଶୁଣିଛି। ଆଉ ଦ୍ୱାପର ଦେଖନ୍ତୁ, ଏଇଠି ଏଇ ନାସାଗ୍ର ଦିଟା ପୁଡ଼ା ଯାଉଛି ଆଉ ଆଉଛି, ଆଉଛି ଆଉ ଯାଉଛି, ଏଇ ଗୁଟାକ ବନ୍ଦ ହେଲେ ନାସାଗ୍ରକୁ ଯିଏ ଧ୍ୟାନ କରେ ସେ ଦ୍ୱାପର ଯୁଗକୁ ଭୋଗ କରେ। ଦ୍ୱାପର ଯୁଗରେ ଦିଓଟି ଠାକୁରଙ୍କ ନାଁ ସମସ୍ତେ ପ୍ରାୟ ଜାଣିଛନ୍ତି, ମୁଁ ବି ଜାଣିଛି, ଆପଣମାନେ ବି ଜାଣିଛନ୍ତି। କୃଷ୍ଣ, କୃଷ୍ଣ ଶବ୍ଦର ଅର୍ଥ ବୁଝିଛ? କୃଷ୍ଣ ମୁରଲୀ ବଜାଉଥିଲେ। ମୁରଲୀ ଅର୍ଥ ବୁଝିଛ? ବଳରାମ ସେ କାଳେ ହଳ ଧରିକିରି ରାସ କରୁଥିଲେ। ବଳରାମ ଅର୍ଥ ବୁଝିଛ? ଆଉ ବୁଝିବାକୁ ସମୟ ନାହିଁ, ଖାଲି ସଂକ୍ଷିପ୍ତରେ କହିଦେଉଛି। ଆକର୍ଷୟତି କୃଷ୍ଣ, ଯିଏ ଆମକୁ ଆକର୍ଷଣ କରି ନେଇ ଯାଉଛନ୍ତି ତାଙ୍କ କୋଳକୁ, ତାଙ୍କ ସହିତ ମିଶିବା ପାଇଁ। ସମୁଦ୍ରର ଜଳକୁ ଯିଏ ନେଇ ମେଘ ସୃଷ୍ଟି କରି ପୁଣି ଆମକୁ ମେଘ ଦେଲେ, ସେଇଟା ମାନେ ସେଇଭଳିଆ। ପୁଣି କୃଷ୍ଣ କର୍ଷୟତି କୃଷ୍ଣ, ଯିଏ ଆମ ଜୀବନକୁ କର୍ଷଣ କରୁଛନ୍ତି। ଭୁଲ କରିଛୁ କେତେ, ଠିକ କରିଛୁ କେତେ, ଏଣିକି ଭୁଲ କରିବୁ କେତେ, ଠିକ କରିବୁ କେତେ। ଏଇ ତ ହେଲା କୃଷ୍ଣ। ସେ କାଳେ ମୁରଲୀ ବଜାଉଥିଲେ। ମୁରଲୀ କୋଉ କମ୍ପାନୀ ତିଆରି କରିଥିଲା? ସେ କାହିଁ ମୁରଲୀ ବଜେଇଲେ? ସିଏ ମୁରଲୀର ନିନାଦ କଣ ଥିଲା? ଯାହା ଥିଲା, ଇଏ ଜଗତ ହଉଛି ସେଇ ମୁରଲୀ। ମୁଁ ବୋଲି ଦଉଛି, କାଲି ସେଠି କହିଥିଲେ, ଆଜି ଏଠି ପୁଣି ସେଇ କଥା ମନେ। ପ୍ରଥମ ରନ୍ଧ୍ରରେ ରାଧେ,
କଦମ୍ବ ଫୁଟଇ, ଦ୍ୱିତୀୟ ରନ୍ଧ୍ରରେ ମୃଦୁ ମଳୟ ବହଇ, ତୃତୀୟ ରନ୍ଧ୍ରରେ ହେଲା ତରୁ ପଲ୍ଲବୀୟ, ଚତୁର୍ଥ ରନ୍ଧ୍ରରେ ରାଧେ କାଳନ୍ଦୀ କୀଟ,
ପଞ୍ଚମ ରନ୍ଧ୍ର
ଗୋପୀ ମନୋହରେ,
ରାଧେ ରାଧେ ରାଧେ।
ଷଷ୍ଠ ରନ୍ଧ୍ର ସପ୍ତମ ରନ୍ଧ୍ରର କଥା ଲୋକେ ଅଗୋଚର, ବିଚାରି କହିଲେ ସଖୀ ଷଷ୍ଠ ରନ୍ଧ୍ର।
ତାରି ଭିତରେ ସମଗ୍ର ଜଗତ ରହିଯାଇଛି କୃଷ୍ଣଙ୍କର ମୁରଲୀ ନିନାଦ। ଇଏ ସୃଷ୍ଟିରେ ଫୁଲଟିଏ ଫୁଟିବା ପାଇଁ ଲକ୍ଷାଧିକ ବର୍ଷ ଗତ ହେଲା। ପ୍ରଥମ ରନ୍ଧ୍ରରେ ହେଲା କଦମ୍ବ। କଦମ୍ବ ଫୁଲକୁ ଦେଖନ୍ତୁ, ଗୋଲିଆଟିଏ ମାନେ ଝରି ପଡୁଛି, ସୁନ୍ଦର ରୂପତା। ସେଇ ହଉଛନ୍ତି ସୂର୍ଯ୍ୟ, ସେଇ ହଉଛନ୍ତି ପରମାତ୍ମାଙ୍କର। ତାପରେ ପବନ ବହିଲା ପୃଥିବୀରେ, ଜଳ ବହିଲା, କାଳନ୍ଦୀ ସ୍ତକୀଟ। କାଳନ୍ଦୀ କହିଲେ ମେଘ, ମେଘ ସୃଷ୍ଟି ହେଲା। କଳା କଳଙ୍କ ରୂପକ କଳା ଧୌତ ହେଲା। ଏଇଭଳି ଭାବରେ ମାନେ ପୁଣି ପରସ୍ପର ଭିତରେ ଭଲ ପାଇବା ସୃଷ୍ଟି ହେଲା। ପଞ୍ଚମ ରନ୍ଧ୍ରରେ ଗୋପୀ, ପଞ୍ଚମ ରନ୍ଧ୍ରରେ ବେଣୁ, ଗୋପୀ ମନ। ରାଧେ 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 କହିଲେ ଆରାଧନା, ଆରାଧନା କର, ଆରାଧନା କର, ଆରାଧନା କର, ଧ୍ୟାନ କର, ଯୋଗ କର, ଆସନ କର, ପ୍ରାଣାୟାମ କର, କୀର୍ତ୍ତନ କର। ରାଧେ ରାଧେ ଡାକେ ନା ଷଷ୍ଠ ରନ୍ଧ୍ର। କିନ୍ତୁ ବର୍ତ୍ତମାନ ଯଦି କୃଷ୍ଣ ମୋର ଦେଖା ହେବେ, ମୁଁ ମଲା ପରେ ଦେଖା ହେଇପାରନ୍ତି। ଯଦି ଦେଖା ବି ନ ହେବେ, ଏବେ ବି କହିଦଉଛି କୃଷ୍ଣକୁ, ହେ କୃଷ୍ଣ, ଏଣିକି ଆଉ ରାଧେ ରାଧେ ଡାକନ୍ତୁ ନାହିଁ। ଏ ରାଧେ ରାଧେ ଡାକିଲା ବେଳକୁ ଆଜିର ବାଳୁଙ୍ଗା ପୁଅ ଝିଅ ମାନେ ଏମାନେ ଆଉ ତା ଅର୍ଥ କିଛି ନ ବୁଝିକି ଟଣା ଓଟରା ସବୁ କରୁଛନ୍ତି, ବଳାତ୍କାର କରୁଛନ୍ତି। ତେଣୁ ଆପଣ ଏଣିକି କଣ ଡାକିବେ? ଶାନ୍ତି ଦେ, କ୍ଷମା
ଦେ, ଶକ୍ତି ଦେ, କୃପା ଦେ, ଶାନ୍ତି ଦେ, କ୍ଷମା ଦେ, ଶକ୍ତି ଦେ, କୃପା ଦେ।
ଏଣିକି ଶାନ୍ତି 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 ବୋଲି ଡାକନ୍ତୁ, ଆଉ ରାଧେ ରାଧେ ଡାକନ୍ତୁ। ରାଧେ ଶବ୍ଦ କେହି ବୁଝିପାରୁନାହାନ୍ତି। ଆଚ୍ଛା ସଜ୍ଜନ, କୃଷ୍ଣ ଏଇଆ। ଆଉ ବଳରାମ, ବଳରାମ।
ଜଗତରେ ଗୋଟାଏ ଲୋକ କିଏ ବଞ୍ଚି ପାରିବ? ଗୋଟିଏ ଲୋକ କଣ ସେ ବଳ? ଶରୀରର ବଳ, ମନର ବଳ, ଦେହର ବଳ, ଧନର ବଳ, ଜନର ବଳ, କୃଷିର ବଳ, ପ୍ରକୃତିର ବଳ। ଆଚ୍ଛା, ଇଏ ବଳ ବିନା କୋଉ ଲୋକଟି ବଞ୍ଚିବ? ଯୋଉ ଲୋକ, ସେ ଲୋକଟି କଣ ହବ? ସେ ବଳ, ମୋ ବଳ ବୟସ କମିଗଲାଣି କହି ମେଡିକାଲରେ ଏମଡି ପଡ଼ିବ, ଅକ୍ସିଜେନ ଲାଗିଯିବ। ତାହେଲେ ସେ ଅକ୍ସିଜେନ ଲାଗିଲା, ତାହେଲେ କଣ ବାପା ଉଠୁନା, ଆଉ ଉଠିପାରିବ କଣ? ବଳରାମ ବାବା ନାହାନ୍ତି, ଆଉ ଉଠିବେ କେମିତି? ନଥାଉ ପଛେ ପାଖରେ ଧନ,
ମନରେ ଅଛି ବଳ, ମନର ବଳେ କରିପାରେ ମୁଁ ଦୁନିଆ ଚଳବଳ। ଥାଉ ପଛେ ପାଖରେ ଧନ, ମନରେ ଅଛି ବଳ, ମନର ବଳେ କରିପାରେ ମୁଁ ଦୁନିଆ ଚଳବଳ।
ଇଏ ହଉଛି କଥା ନା। ଆଉ କଥା ମାନେ ପୁରା ଖାଲି କଥା ନ କହିକିରି, ବାର୍ତ୍ତା ନ କହିକିରି ଖାଲି ପୁରା ଆଳୁ ଡାଳୁ କତିରେ ଆଳୁକୁଟି ମାଳୁକୁଟି ଆଳୁକୁଟି ମାଳୁକୁଟି, ରାମ ଗଲେ ଜଙ୍ଗଲକୁ, ଜଙ୍ଗଲକୁ ଗଲେ ସୀତା ହରଣ କରେ, ଏମିତି ଖାଲି ସୀତାକୁ ରାବଣ ହରଣ କରି ପଳେଇଲା। ବଳିଆ ଏବେ କହୁଛି ରାବଣ ଚରିତ୍ର ମାନସ। ଯଦି ଆଠମଲ୍ଲିକ ଦିବାଜି କେବେ, ମୁଁ ତ ବୟସ ହେଲାଣି, ଆରେ ମରିମାରି ଯିବି, କଣ କରିବି? ଯଦି ବଞ୍ଚିଥାଏ ଆଉ ଥରେ ଆସିବି। ବଳିଆ କହିବ ରାବଣ ଚରିତ୍ର ମାନସ। ତେଣୁ ସଜ୍ଜନ, ଇଏ କଥା ଛାଡ଼। ସେ ବର୍ତ୍ତମାନ କଥା ହଉଛି ଗପ ଶୁଣିବାର ବେଳ ନାହିଁ, ବର୍ତ୍ତମାନ ତତ୍ତ୍ୱକୁ ଜାଣ। ବର୍ତ୍ତମାନ ମୁଁ କୋଉ ତତ୍ତ୍ୱ କହୁଛି? ମା ହେ ମା ହେ
ମା
ହେ।
ମା।
ନାଇଁ, ଇଏଟା ଗଲା ଦ୍ୱାପର ଯୁଗ ଗଲାଣି, ଆଉ ଗୋଟେ ଯୁଗ ରହିଲାଣି କଳି ଯୁଗ। ଏ କଳି ଯୁଗ କୋଉଠି? କାଇଁ କଳି ଯୁଗଟା? ଏଇଠି ଖାଲି କଳି ଯୁଗ ଲାଗିଛି। ଆଉ ସତ୍ୟ ଯୁଗ ବୋଲି ଯାହାକୁ କହୁଛ, ସେ ପୁରାଣ ତ ତମେ ପଢିଛ, ତ୍ରେତା ଯୁଗ କଥା ପଢିଛ, ସେଠି କଳି କହିବାର ଥିଲା। ଇଏ ଗୋଟେ କଥା। କଳି ମାନେ କଣ? ଜ୍ଞାନଟା ଟିକେ ବିକଶିତ ହେଇପାରିବ। ଜ୍ଞାନଟା ବିକଶିତ କେମିତି ହବ? ମୁଁ ଯଦି ଗୋଟାଏ ପ୍ରକାର କହିଲେ, ସିଏ ଆଉ ଗୋଟେ ପ୍ରକାର କହିଲାଣି, ସିଏ ଆଉ ଗୋଟେ ପ୍ରକାର କହିଲାଣି। କହିଲେ ବାବୁ, ତମ ଧର୍ମ ନାଁ କଣ? ନା ସନାତନ। ତମ ଧର୍ମ ନାଁ କଣ? ଇସ୍କନ। ତମ ଧର୍ମ ନାଁ କଣ? ରାମକୃଷ୍ଣ। ତମ ଧର୍ମ ନାଁ କଣ? ବୈଷ୍ଣବ। ତମ ଧର୍ମ ନାଁ କଣ? ଆଉ ସବୁ ଅଲେଖ। ତମ ଧର୍ମ ନାଁ କଣ? ମାନେ ଇସଲାମ। ତମ ଧର୍ମ ନାଁ ଖ୍ରୀଷ୍ଟିଆନ। ଏଇଆ ଯଦି ତମେ ହବ, ଇଏ କହିବ ମୁଁ ଠିକ, ସେ କହିବ ମୁଁ, ତା ଲୋକ କେମିତି ବୁଝିବେ? କଳି ହେଇକି ରହିଗଲା। ଆମେ ଭଲ ମଣିଷ ହବା ପାଇଁ ଚେଷ୍ଟା କଲେ କଣ ହବ? ଆମକୁ ଏମିତି ବୁଝେଇ ଦଉଛନ୍ତି, ଏମିତି ବୁଝେଇ ଦଉଛନ୍ତି। ସନାତନ ଧର୍ମ କହିଲେ ସମସ୍ତେ କହୁଛନ୍ତି ଆମର ସନାତନ ଧର୍ମ, ତା ସାଙ୍ଗେ ଆମେ କହୁଛନ୍ତି ଆମର ସୌର ଧର୍ମ, ଆମର ଶୈବ ଧର୍ମ, ଆମର ଶକ୍ତି ଧର୍ମ, ଆମର ଗାଣପତ୍ୟ ଧର୍ମ। ଏସବୁ ଆଗରୁ ପୁରୁଣା କାଳିଆ ଧର୍ମ ଗଲାଣି। ଏବେ ସବୁ ଆମର ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସଂଘ ଧର୍ମ, ଆମର ନିଗମାନନ୍ଦଙ୍କର ଧର୍ମ, ଆମର ଦିବ୍ୟ ଜୀବନ ସଂଘର ଧର୍ମ। ଏମିତି ଧର୍ମ ନା ହେଇକିରି ସନାତନ ଧର୍ମଟି ଗୋଳମାଳିଆ ହେଇଯାଉଛି, କଳି ହେଇଯାଉଛି। ଆଉ କଳି କଳି କଢ ଆଉ ବିକଶିତ ହେଇପାରୁନି। ସାଧାରଣ ମଣିଷ ଗୁଡାକ କୋଉ କଥାକୁ ଗ୍ରହଣ କରିବେ ଠିକ ବୁଝିପାରୁନାହାନ୍ତି। ହଉ, ତାକୁ ଛାଡ଼। ଯେ କଳିରେ କିଏ? ଗୌର ହରି ହରି। ଆଚ୍ଛା, ଏ ଗୌରହରିଙ୍କର ମାର୍ଗ କଣ ଥିଲା? କୀର୍ତ୍ତନ। କୀର୍ତ୍ତନକୁ ଓଲଟେଇ ଦେଲେ। ଯଦି ଆମେ ଲଜ୍ଜା ସଙ୍କୋଚ ଦୂର କରି ନାଚିବା ଉନ୍ମତ୍ତ ନାଚ, ଲଜ୍ଜା ସଙ୍କୋଚ ଦୂର
କରି ନାଚିବ ଉନ୍ମତ୍ତ
ଯଦି କୀର୍ତ୍ତନ କରି ଖାଲି ନାଚିବା, ଆଉ ଏମିତି ଏକ୍ସରସାଇଜ ହେଇଯିବ ଯେ ପ୍ରାତଃ ଭ୍ରମଣ, ସାନ୍ଧ୍ୟ ଭ୍ରମଣ, ବିଭିନ୍ନ ଆସନ କରିବା ଠାରୁ ଇଏ ବି ଭଲ, ଆକୁ କଲେ ଭଲ, ତାକୁ କଲେ ଭଲ। କିନ୍ତୁ କୀର୍ତ୍ତନ ହଉଛି ଏମିତି ଏକ, ହାତକୁ ଟେକିଦେଲ, ଗୋଡ଼କୁ ନଚେଇଲ, ଅଙ୍ଗ ପ୍ରତ୍ୟଙ୍ଗ ହଲିଲା, ତାହେଲେ ଶରୀରଟା ସୁସ୍ଥ ରହିବ। କୀର୍ତ୍ତନ ଏଇ ବର୍ତ୍ତମାନ କୀର୍ତ୍ତନିଆ ଭାଇମାନେ ଯେତେବେଳେ ପ୍ରଥମ ଆସିଥିଲା ଆଠମଲ୍ଲିକ୍, କୀର୍ତ୍ତନିଆ ପିଲାମାନଙ୍କୁ ଶତ୍ରୁଘ୍ନ ଡାକିକିରି ଦୀକ୍ଷା ଦେଇଥିଲା। ସେ ତ ନିଜେ ଆଉ ଡାକିଲା ନାହିଁ, ଆଉ ସିଏ ପୁଣି ଡକରାରେ ପଳେଇଲା। ଆଉ ସେ କୀର୍ତ୍ତନିଆ ମାନେ କୁଆଡ଼େ ଗଲେ ଖବର ଅଛନ୍ତି କି ଆଉ ଥିବେ, କେତେ ଜଣ ଥାଇପାରନ୍ତି। ଆଉ ଆଜି ଯୋଉ କୀର୍ତ୍ତନ ଦେଖିଲି, ସବୁ କୁଣ୍ଡଳ ନାଇ କୀର୍ତ୍ତନ କରୁଛନ୍ତି। ଯଦି କୀର୍ତ୍ତନ ଯୋଉ ମୃଦଙ୍ଗ ବାଦ୍ୟ, ଯୋଉ କୀର୍ତ୍ତନ ବା ବିରାଟ ଏକ୍ସରସାଇଜ, ବିରାଟ ଯୋଗ। ମୋ ନାମ ଶ୍ରବଣ
ଶ୍ରଦ୍ଧା ପୂଜେ ଯାର ମୋ ନାମ ଶ୍ରବଣ ଶ୍ରଦ୍ଧା ପୂଜେ ଯାର ମୋ ନାମ ଶ୍ରବଣ ଶ୍ରଦ୍ଧା ପୂଜେ ଯାର।
କୀର୍ତ୍ତନ କଲେ ହବ ନା ଆଉ? ସତତମ କୀର୍ତ୍ତୟନ୍ତ ମାଂ ଗୀତା କହିଛନ୍ତି। ଆଚ୍ଛା, ବର୍ତ୍ତମାନ ଆମେ ଯୋଉ ତତ୍ତ୍ୱକୁ ଯାଇଥିଲେ ସେଇ ତତ୍ତ୍ୱକୁ କହି ଆମେ ଆଜି କଥାକୁ ଶେଷ କରିବା। ହେ ହେଟା କହୁଛି ଆଉ ହେ ହେ ହ ଏକାର ହେ, ଏକାରଟି କଣ? ଓମିତ୍ୟେକାକ୍ଷରଂ ବ୍ରହ୍ମ ବ୍ୟାହରନ୍
ମାମନୁସ୍ମରନ୍ ଜପୟାମି ତେଜಂ ଦେହ ସଦା ପରମଗତି।
ଯଦି ଯଦି ମାହେଶ୍ୱରୀଙ୍କ ଆଗରେ ବସିଯିବ, ଶଯ୍ୟା ଶୋଇଲା ବେଳେ ଖଟ ଉପରେ ବସିଯିବ, ଉଠିଲା ବେଳେ ଖଟ ଉପରେ ବସିଯିବ, ଯଦି କେବଳ 9 ଥର କହିବ, ଏମିତି ଓଙ୍କାରକୁ ଯଦି ଅଭ୍ୟାସ କରିବ, ଜୀବନ ଦିବ୍ୟ ଗତି ଲାଭ କରିବ। ହ ଆଉ ଏ ହଟା ତ ଗଲା, ଆଉ ଆହୁରି ହ ଅଛି, କିନ୍ତୁ ଏତିକିରେ କହିଲେ ଏ ମାନେ ଏକାର। ଭାଗବତରେ କହିଲେ ସକଳ ମନ୍ତ୍ର ମଧ୍ୟେ
ସାର ତ୍ରିଧାମ
ଶ୍ରେଷ୍ଠ ମନ୍ତ୍ର। କାହିଁକି ଶ୍ରେଷ୍ଠ? ସେ ଆପଣ ଗୋଟେ ଏକାକ୍ଷର ବ୍ରହ୍ମ ଓଙ୍କାର ଲେଖିକି ଯଦି ପାଇବେ ନେଇ ପଢିବେ, ମାନେ ଅ ଉ ମ ମିଶି ଓଙ୍କାର, ତାମାନେ ଉତ୍ପତ୍ତି ସ୍ଥିତି ପ୍ରଳୟ। ଏଇଟା ବହୁତ କଥା, ତାକୁ ଆମେ ତାକୁ ଯିବାନି। ତେବେ ଓମ୍ ହ ନରସିଂହ ଭଲ ମଣିଷ, ରାମ ମର୍ଯ୍ୟାଦା ପୁରୁଷ, କୃଷ୍ଣ ଲୀଳା ପୁରୁଷ, କୀର୍ତ୍ତନ ପୁରୁଷ, ଯୁକ୍ତ ଓମ୍। ଓମ୍ ହ ଓମ୍, ଓମ୍ ନରହରି, ଓମ୍ ରାମ ହରି, ଓମ୍ ରାଧା ହରି, ଓମ୍ ଗୌର ହରି, ଓମ୍ ଗୌର ହରି ହରି। ଗଲା ଜୀବନ ମୁକ୍ତ। ଆଉ ଏତେ ଆଡ଼େ କାହିଁ ଏତେ ବସିକିରି କିଏ କାହିଁକି ଡାକିବ? କଣ ହିମାଳୟ ପାହାଡ଼ ପର୍ବତକୁ ଯାଇ ସେଠି ତପସ୍ୟା କରିବ, କାହିଁକି ଯିବ, କଣ କରିବ? ହଁ, ଏ ତ ହ ଆଉ ହ କହିଲେ ହଂସ ସୂର୍ଯ୍ୟ, ସୂର୍ଯ୍ୟଙ୍କ ବିନା କୋଉ ଧର୍ମ ରହିବ? ସୂର୍ଯ୍ୟଙ୍କ ବିନା ପୃଥିବୀ ରହିବ? କୌଣସି ଧର୍ମାବଲମ୍ବୀ ମାନେ ଧର୍ମ ପ୍ରଚାର କରିପାରିବେ? ସୂର୍ଯ୍ୟ ସେ ଅନ୍ଧକାର, ଏ ଶବ୍ଦ ଆଉ କେହି ନଥିବେ। ତେଣୁ ବିଚାର କରନ୍ତୁ, ଧର୍ମ କଥା କହୁ କହୁ ଆମେ ଏତେ ଭୁଲ କଥା ଲୋକଙ୍କୁ ବୁଝାଉଛୁ, କହୁଛୁ ଏକମାତ୍ର ପରମାତ୍ମା ସତ୍ୟ। ଯଦି ପରମାତ୍ମା ସତ୍ୟ, ଇଏ ପୃଥିବୀଟାକୁ କଣ ପରମାତ୍ମା ଡାଇରେକ୍ଟ ପଠେଇଦେଲେ? ସେ ପୁଣି ବିନା ମାଧ୍ୟମରେ କଣ ପଠେଇଛନ୍ତି? ଗୋଟିଏ ଶ୍ଲୋକରେ ଗୀତା କହିଲେ। ମୁଁ ଆଉ ଶ୍ଲୋକ କହିବାକୁ ଇଚ୍ଛା ହଉନି, କାରଣ ମା କଥା ପଢିଛି ମାନେ ଏଠି ବାତ୍ସଲ୍ୟ କଥାଟା ଭିତରେ ଆଉ ଏଗୁଡ଼ାକ ସବୁ ପୁରେଇବାକୁ ଇଚ୍ଛା ହଉନି, ତଥାପି ଟିକେ ପଢିଦଉଛି। ବାୟୁ
ବରୁଣ ଶଶାଙ୍କ ପ୍ରଜାପତି ପ୍ରପିତାମହସ୍ୟ ନମୋ ନମସ୍ତେ ସହସ୍ରକୃତ୍ୱ ପୁନଃ ଭୂୟୋପି ନମୋ ନମଃ। ବାୟୁର୍ଯମଗ୍ନି ବରୁଣ ଶଶାଙ୍କ ପ୍ରଜାପତିତ୍ୱं ପ୍ରପିତାମହସ୍ୟ ନମୋ ନମସ୍ତେ ସହସ୍ରକୃତ୍ୱ ପୁନଃ ଭୂୟୋପି ନମୋ ନମଃ।
ଏଇ ଯୋଉ ବାୟୁ, ଅଗ୍ନି, ପୃଥିବୀ, ଏଇ ଯୋଉ ସମୁଦ୍ର, ଏଇମାନଙ୍କ ପାଇଁ ଆମେ ଏତେ ବୁଲୁଛୁ ନା। ଆଠମଲ୍ଲିକ୍ ପରା ଭୂମିରା ପାନଲ ବାୟୁ ଖନ ମନ ବୁଦ୍ଧିରେ ବତ ଅହଙ୍କାର ଇନ୍ଦ୍ରିୟନ୍ତେ ଭିନ୍ନା ପ୍ରକୃତିରଷ୍ଟଧା। ଏଇ ଆଠକୁ ନେଇ ଦୁର୍ଗାଷ୍ଟମୀ 8, ପୋରୁଆଷ୍ଟମୀ 8, ଜନ୍ମାଷ୍ଟମୀ 8। ଆମେ 8 କେତେ ପ୍ରକାରର ପାଳନ କରୁ। ଆଉ ଆମେ ତ ଏଣେ ବୋଲି ଏକଥା, ଏ ସେଗୁଡ଼ା କଣ କରୁଛ, ଏ ସେଗୁଡ଼ା କଣ କରୁଛ, ଏ ମାଣବସା ପାହିଲି ପୂଜା କାହିଁ କରୁଛ, ତମର କଣ ଅସୁବିଧା ହଉଛି ବାବୁ? ଆମେ ଆମର ମାଣବସାକୁ ପୂଜା କରୁ, ତମର କଣ ହେଲା? ତେଣୁ ସଜ୍ଜନ ଏମିତି ସବୁ ଏ ବଡ ଲୋକଙ୍କର
ମତ ଅଳପ ଜନେ ବିପରୀତ, ବଡ଼ ଲୋକଙ୍କର ମତ ଅଳପ ଜନେ ବିପରୀତ।
ଦୁଇ ଜଣ ସାଧୁ ଗୋପାଳ ମୂର୍ତ୍ତିକି ପୂଜା କରୁଥିଲେ। ଗୋଟିଏ ସାଧୁ ଗୋପାଳଙ୍କୁ ପୂଜା କରି କହୁ ବୋ କହିଲେ ଇନ୍ଦ୍ରିୟର ପାଳକ ହଉଛନ୍ତି ଆତ୍ମା, ଇଏ ଗୋପାଳଙ୍କୁ ନନ୍ଦନନ୍ଦନ ଭାବରେ ପୂଜା କରୁଥିଲେ, ସେ ଆତ୍ମା ରୂପରେ ପୂଜା କରୁଥିଲେ, କିନ୍ତୁ ଗୋପାଳ ମୂର୍ତ୍ତିକି ପୂଜା କରୁଥିଲେ। ପୂଜା କରୁ କରୁ ଜଣେ ଭାବ ସମାଧି ହେଇଗଲା। କିଛି ଦିନ ପରେ ଯାହାର ଭାବ ସମାଧି ହେଲା, ସିଏ ମନରେ ଭାବିଲେ, ସେ ଯୋଉ ବାବାଜୀ କି ଗୋପାଳଙ୍କୁ ପୂଜା କରୁଥିଲା, ସେ ବୋଧେ ପୂଜା କରୁଛି କି ନାହିଁ ଦେଖି ଆସିବା। ଦେଖିଲାକୁ ସିଏ ତାଙ୍କର ଫୁଲ ଚନ୍ଦନରେ
ପୂଜିଲେ ତୁମକୁ ତୁମେ ତ ଯାଉଛ ଋଷି।
ତୁମେ ତ
କୁହ କୁହ ମୋର ହେ କୁନି ଠାକୁର, କୁହ କୁହ ମୋର ହେ କୁନି ଠାକୁର, କେଉଁଥିଲେ ତୁମେ ଖୁସି, କେଉଁଥିଲେ ତୁମେ।
ପୂଜା କରୁଛନ୍ତି। ଆଉ ଗୀତାର ଆଉ ଗୋଟେ ମନ୍ତ୍ର ଅଛି, ପତ୍ର କରପତ୍ର ପୁଷ୍ପଂ। ଏଇ ଚକ୍ରକୁ ଧ୍ୟାନ କଲେ ସୁମନ, ସୁମନ ମାନେ ଫୁଲ, ଫଳ ନିଜକୁ ସମର୍ପଣ କରିବା। ଆପଣ ଯେତେବେଳେ ନୈବେଦ୍ୟ କରୁଛନ୍ତି, ଆପଣ କଣ କହୁଛନ୍ତି? ବ୍ରାହ୍ମଣ କଣ କହୁଛି? ତମେ ବି ସେୟା କହିବା କଥା, ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ଉଦାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ସମାନାୟ ସ୍ୱାହା। ଆରେ ସେଇଟା ବା ହଉଛି ସମର୍ପଣ। ଆଉ ସେଇଟା କଣ? କଦଳିଆ ସ୍ୱାହା, ଚକୁଳି ପିଠାୟ ସ୍ୱାହା, କାକରା ପିଠାୟ ସ୍ୱାହା, ଛେନା କାକରାୟ ସ୍ୱାହା, ଦୁଧ କଦଳୀ ପଣାୟ ସ୍ୱାହା। କିଏ କହୁଛି? ସେ କହୁଛି ପ୍ରାଣକୁ ମୁଁ ଆପଣଙ୍କୁ ବିସର୍ଜନ କରୁଛି, ଆଉ ଏଇ ଯୋଉ ଖାଦ୍ୟ ଗୁଡାକ ଥୁଆ ହେଇଛି ତମକୁ ଦର୍ଶେଇଲି ମୁଁ। କଣଟା ଭୁଲ ହେଇଗଲା? କଣଟା ଭୁଲ? ହଉ, ତମେ ତମର ଭୁଲ କହୁଥା, ଆମେ ଆମର ସେଇଆ କରୁ। ତେବେ ଇଏ ତ ଗଲା, କୋଉଟା କହିଲି ବଳିଆ କହିଲା ମା ଏ ଅ ଆଉ ଏ, ଇଏ କେଡ଼େ ସୁନ୍ଦର ତତ୍ତ୍ୱଟିଏ। ଓଙ୍କାରಂ ପରମଂ ବ୍ରହ୍ମ, ଓଙ୍କାରಂ ପରମଂ ଗୁରୁ, ଓଙ୍କାରಂ ପରମଂ ତପ, ଓଙ୍କାରାୟ ନମୋ ନମଃ। ଇଏ ଗଲା ଏ ଅ ଯୁକ୍ତ ଏ। ଇଏ କହିଲେ ଓଙ୍କାର, ହ କହିଲେ ତ ବୁଝେଇଲି, ଆଉ କଣ? ତାପରେ ମାଟା କଣ? ମା କହିଲେ, ମ କହିଲେ ମସ୍ତିଷ୍କ, ଆ କହିଲେ ଆତ୍ମା, ହୃଦୟ, ହୃଦୟ ଯୁକ୍ତ ହାର୍ଟ ଯୁକ୍ତ ବ୍ରେନ, ଏଇଟା ହଉଛି ମା। ହୃଦୟକୁ ଧ୍ୟାନ କର, ବ୍ରେନକୁ ଧ୍ୟାନ କର। ସେଇଭଳିଆ ଯାହାର ହାର୍ଟ ନାହିଁ ସେ ମଲା, ଯାହାର ବ୍ରେନ ନାହିଁ ସେ ପାଗଳା। ଏତେ ଲୋକ ପାଗଳା ହେଇକିରି ବୁଲୁଛନ୍ତି, ସେ ମେଡିସିନ ଖାଇଲେ ବରଂ ଭଲ ହେଲା। ତମେ ଯିଏ କହୁଛ ଏଇ ହୃଦୟରେ ଆତ୍ମା ଅଛି, ବ୍ରେନରେ ଆଉ ଗୋଟେ କଣ ଅଛି କହୁଛନ୍ତି। ତେବେ ତମେ ଆତ୍ମା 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 କହିକିରି ତାକୁ ଭଲ କରିଦଉନା, ସେ କଥା ହବ। ଗୀତା କହିଛନ୍ତି ଅହଂ ଚତୁରହ, ମୁଁ ଔଷଧ ରୂପରେ ରୋଗୀକି ଭଲ କରେ। ଆମେ ଯିଏ ଗପୁଛୁ ଏଇଟା ଠିକ ସେଇଟା ଭୁଲ, ତା ଦ୍ୱାରା କଣ ହଉଛି? କରୋନା ଭୂତାଣୁକୁ ମାରିପାରିବ କି? ସେଇ ସାଇନ୍ସ। ଡେଙ୍ଗୁକୁ ମାରିପାରୁଛ କି? ସେଇ ସାଇନ୍ସ। ସାଇନ୍ସଟା ସେନ୍ସରୁ ସାଇନ୍ସ। ଆଉ ଡେଙ୍ଗୁ ଆଉ ଗୋଟା କଣ କିଏ କହୁଛନ୍ତି କଣ କରୋନା ଡେଙ୍ଗୁ ଏଇ ତ କହୁଛନ୍ତି। କାଳେ ସନାତନ ଧର୍ମଟା କାଳେ ଡେଙ୍ଗୁ ଆଉ କରୋନା। ମୋର ଜିଦି ଲାଗିଛି, ମୁଁ ତାମିଲନାଡୁ ଯିବି, ତାଙ୍କରି ଆସେମ୍ବଲି ପାଖରେ ଗୋଟେ ପ୍ରେସ୍ ସାମ୍ବାଦିକ ସମ୍ମେଳନ କରି ସନାତନ ଶବ୍ଦଟା ବୁଝେଇବି। ମୁଁ କାହାକୁ ସମାଲୋଚନା କରିବି, ମୁଁ ବୁଝେଇ ଦେଇ ଚାଲି ଆସିବି। ଆଚ୍ଛା ସଜ୍ଜନ, ଏସବୁ କଥା ମଣିଷ ପଣିଆ, ଆମେ ମଣିଷ ହେଇଛୁ, ମଣିଷ ପଣିଆ ରକ୍ଷା କଲେ ସବୁ କଥା। ଆଚ୍ଛା, ଯେତେବେଳେ କହୁଛୁ ହେ ମା, ହେ କେତେବେଳେ କହୁଛୁ ହେ ମା, ଆଉ କେତେବେଳେ କହୁଛୁ ମାଲୋ। ଲୋ ଓକାର ଯୁକ୍ତ ଲ, ଲୋ ଓକାର କିଏ? ବ୍ରହ୍ମ। ତ୍ରିଧାମ ବ୍ରହ୍ମ ମୁଁ ଓଙ୍କାର। ତ୍ରିଧାମ କିଏ? ଭୂ କହିଲେ ପୃଥିବୀ, ଭୁବ ପୃଥିବୀରେ ଯାହା ସବୁ ଅଛି, ସ୍ୱ କହିଲେ ତମେ ନିଜେ। ତ୍ରିଧାମ ମୁଁ ବ୍ରହ୍ମ। ବ୍ରହ୍ମ ଶବ୍ଦର ଅର୍ଥ ବ୍ୟାପକ। ମୁଁ ବ୍ରହ୍ମ, ତ୍ରିଧାମ ବ୍ରହ୍ମ ମୁଁ ଓଙ୍କାର। ସଇଲା। ଆଉ ମାଲୋ ଲ କହିଲେ ପର୍ଯ୍ୟାବେଶ୍ୟ ମନୋ
ନିତ୍ୟଯୁକ୍ତା ଉପାସତେ ଶ୍ରଦ୍ଧୟା ପରୟୋପେତା ସ୍ୱୟଂ ଯୁକ୍ତଃ।
ମନକୁ ପାଦ ପଦ୍ମରେ ରଖ। ପାଦ ପଦ୍ମ କଲେ ଏଇଟା ହଉଛି ପ୍ରଥମ ପାଦ ପଦ୍ମ। ଏଇ ଦେଖନ୍ତୁ, ଏଇ ଚକ୍ରକୁ ଧ୍ୟାନ କରିବା ଯାହା, ପାଦ ପଦ୍ମକୁ ଧ୍ୟାନ କରିବା ଯାହା। ଆଉ ଗୋଟେ ପାଦ ଲୌକିକ ପାଦ। ତେଣୁ ଯୋଉ ପାଦକୁ ଧ୍ୟାନ କରୁଛ କି କଲେ ତ ଭଲ। ଆଉ ଭକ୍ତ ବସିଅଛି ଅନେକ ଦୂରରେ, ଜୟ
ଜଗବନ୍ଧୁଙ୍କ।
ଏଇ ଯୋଉ ଗୀତ ସବୁ ଆପଣ ବୋଲନ୍ତି, ସେ ଗୀତର କଣ କବି ତତ୍ତ୍ୱ କି? ଗୋଟା ଗୋଟା ତତ୍ତ୍ୱ ପୁରା ବୁଝ। ଲକ୍ଷେ ଯୋଜନରେ ଡାକ ଦେଲା
ଚତୁର୍ଭୁଜ ଶୁଣିଲ ଶ୍ରବଣ। ଯୋଜନରେ ଗଜ ଡାକ ଦେଲା ତା ଡାକକୁ ଚତୁର୍ଭୁଜ ଶୁଣିଲ ଶ୍ରବଣ।
ଘୋର
ଶୁଣି ଡାକ ଦେଲା ଚକ୍ରପାଣି। ଘୋର ଶୁଣି ଡାକ ଦେଲା ଚକ୍ରପାଣି। ତା ଡାକକୁ ଶୁଣି ମୃଗୁଣୀ ଗେଲ ତା ଡାକକୁ ଶୁଣି ମୃଗୁଣୀ ଗେଲ।
ଆଉ ଗୋଟେ ଅଛି ଗୁରୁରାଜ ସଭା।
କୋଟି ବର୍ଷ ଲଜ୍ଜାରୁ କରିଲ। କୋଟି ବର୍ଷ ଲଜ୍ଜାରୁ।
ଏଇ ଯୋଉ ତିନୋଟି ଉପାଖ୍ୟାନ, ଏଇ ତିନୋଟି ଉପାଖ୍ୟାନ ମୁଁ କାଲି କହିବି। ସେଇଥିରେ ତ ଆମ କଥା ସରିଯିବ। ଆଉ ଆମର ଆଉ ଏତେ କଥା କାହିଁ, ଶ୍ଲୋକ ସାହିତ୍ୟ ଏତେ କହିବା କଣ ଦରକାର? ତେଣୁ ଏଇଠି ରହିଛି ତତ୍ତ୍ୱ। ତତ୍ତ୍ୱ ଜାଣିଲେ ତୁତେ ଭାନ୍ତି ଭବ।
କଥା କହୁଛ ବାବୁ, ସବୁଦିନେ ପ୍ରୋଗ୍ରାମ, ସବୁଦିନେ କହୁଛି, ଆଉ କହିବାକୁ ଇଚ୍ଛା ହଉନି, ବଳ ବି ପାଉନି। ଖାଇବା ଆମର ବେଶୀ କମ ଏତିକି, ଆଉ ଏତିକି ଖାଲି ଖାଉ, ଏତିକିଟା କୁହା ଭୁଲ ହେଇଗଲା, ଏତିକି ଖାଲି ଖାଉ, ଏତିକି ଖାଇ କଣଟା କରିବ? ଦୁଧ ଦହି ନାହିଁ କିଛି, ଏଇଭଳିଆ ଏ କଲରା ଭାତ ଟିକେ, ସେ ନିମ୍ବ ଭାତ ଏମିତି ଖାଇବୁ କେତେ, ଆଉ ବଳ କୋଉଠୁ କଣ ଆସିବ? ଆଚ୍ଛା ହଉ, ମତେ ବୟସ ବେଶୀ ହେଇନି, ମତେ 17 ବର୍ଷ। ମୁଁ 17 ବର୍ଷରେ ଘରୁ ଆଇଥିଲି 70 ମସିହାରେ, କିନ୍ତୁ ଏବେ ବି ମତେ 17 ବର୍ଷ। ମୋ ଦେହକୁ କେତେ ବର୍ଷ ହେଲାଣି ସେଟା ଆଉ ଭଗବାନ। ତେଣୁ ତତ୍ପର ଆପଣମାନଙ୍କ ପାଇଁ ସଦା ରହିଛି ବୋଲି କହ। ଆଚ୍ଛା, ଇଏ ତ ଗଲା ମାଲୋ ମା। ଲକ୍ଷ୍ୟ ରଖିଥା, ମନକୁ ନେଇ ଲକ୍ଷ୍ୟ ରଖିଥା, କୁଆଡ଼େ ଯାଉଛ ଯାଅ, ମନ ସେଇଠି ଥାଉ। ପଞ୍ଜାବେଶ୍ୱର ମନେ। ଆଉ ଗୋଟେ ଶବ୍ଦ ରହିଗଲା, ମାଗୋ ମାଗୋ। ଗୋ କହିଲେ କଣ? ଇଂରାଜୀ ବାବୁ ମାନେ କହିବେ ଗୋ ମାନେ ଯାଅ। ସେ ଗୋ ମୁଁ କହୁନି, ଗୋ ଗୋମାତାର କ୍ଷୀର ଖାଉଛ କି, ଦହି ଖାଉଛ କି, ଆୟୁଷ୍ମାନ ହବ। ମଦ ପିଉଛ କି, ଅଳ୍ପାୟୁ ହବ। ଗୁଟୁକା ଖାଉଛ, କର୍କଟ ରୋଗ ହେଇପାରେ। ଛେନା ଖାଉଛ, ଦେହ ସୁନ୍ଦର ହବ। ଗୋମାତା ମା ଗୋ। ଗୋ କହିଲେ ଇନ୍ଦ୍ରିୟ, ଗୋ କହିଲେ ଇନ୍ଦ୍ରିୟ। ଆଖିଟା ସବୁବେଳେ ଏମିତି ମେଲା ହେଇକି ରହୁଛି, ଆଖିଟା ଟିକେ ବୁଝୁନା, ବୁଝିକିରି କଣ କରିବ? କଣ ଆଖିକି ବୁଝି କୁଣ୍ଡେଇ ହବ? ଆଖିକି ବୁଝିକିରି କଣ କରିବ? ଗୁରୁମୂର୍ତ୍ତିଙ୍କୁ ଧ୍ୟାନ କର, ଜ୍ୟୋତିର୍ବ୍ରହ୍ମକୁ ଧ୍ୟାନ କର, ଇଷ୍ଟମୂର୍ତ୍ତିଙ୍କୁ ଧ୍ୟାନ କର। ଆଖି ଯେତେ ବୁଜିବ ସେତେ ଆଖିର ଶକ୍ତି ବଢିବ। ଇଏ ହଉଛି ମା ଗୋ। ଆଉ ଗୋଟେ ହଉଛି କର୍ଣ୍ଣ। ଇଏ କର୍ଣ୍ଣରେ ଭଲ କଥା ଶୁଣ, ଯେତେ ଭଲ କଥା ଶୁଣିବ ସେତେ ଭଦ୍ର, ଯେତେ ଅଭଦ୍ର କଥା ଶୁଣିବ ସେତେ ଅଭଦ୍ର। ଏ ପାଟିରେ ଯେତେ ଖାଇବ ଭଲ ଖାଇବ, ଆଉ ଯାହା ଖାଉଛ ଖାଅ, କିନ୍ତୁ ଟିକେ ସାତ୍ವಿକ ଆହାର କର। ତେଣୁ ଯଦି ଖାଇଲ ତାହେଲେ ଦେହ ହୃଷ୍ଟପୁଷ୍ଟ ହବ। ସବୁଦିନ ଯଦି ମଟନ ଖାଇବ ପେଟ ବଢିଯିବ, ଛାତି ବଢିଯିବ, କୋଲେଷ୍ଟ୍ରଲ ହବ, ଡାଇବେଟିସ୍ ହବ, ହାର୍ଟ ଷ୍ଟ୍ରୋକ୍ ହବ, ବ୍ରେନ୍ ଷ୍ଟ୍ରୋକ୍। ଖାଉନା ମଟନ, ଆଉ ଡାକ୍ତର କହିବେ ମଟନ ଛାଡ଼। ଆଉ ସାର୍ ଆଉ କଣ ଖାଇବି? ଆଉ ଚିକେନ ଖାଉନା, ଚିକେନ ବି ଖାଇଲେ ସେଇଆ। ଏବେ ମୋଟାମୋଟି ସବୁ ଖାଇଲେ ଭଲ। ଆଉ ବାଇଗଣ ଆଳୁ, ଆମେ ବାଟରେ ଆଇଲା ବେଳେ ଯୋଉ ବାଇଗଣ ବିକ୍ରି ହଉଛି, ହଁ, ବାଇଗଣ ଭର୍ତ୍ତା ଟିକେ ଖାଇବ, ଏ ହେମୋଗ୍ଲୋବିନ ବଢିବ। ଅମୃତଭଣ୍ଡା ଖାଇବ, ସେ ପ୍ରକୃତରେ ଆପଣଙ୍କ ଦେହକୁ ସୁସ୍ଥ ରଖିବ। ଆଉ ସବୁ କଥାର କିଛି ଭଲ କଥା ବି ଅଛି, ମନ୍ଦ କଥା ବି ଅଛି। ଯଦି ତମ ଦେହରେ କୁଣ୍ଡେଇ କାନେଇ ହଉଛି, ବାଇଗଣ ଖାଇବ।
ଇଏ ହେଲା କଥା। ଆଉ ଗୁଡ଼ା ଏତେ ବୁଝିବା କଥା ନୁହଁ, ବୁଝିଲେ ଆପଣ ବୋର ହେବେ। ଯେବେ ମା ଗୋ ମା ଗୋ ଲିଭର, କିଡନୀ, ହାର୍ଟ, ବ୍ରେନ ସବୁ ସୁସ୍ଥ ରଖ। ମା କେଡ଼େ ସୁନ୍ଦର। ପିତାମହ ଭୀଷ୍ମ ଗଲେ ଗଙ୍ଗା କୂଳକୁ, ଡାକିଲେ ମା ଗୋ ମା ମା ବୋଲି ଯେତେ ମା ତ ଶୁଣିଲା। ଯେତେବେଳେ ଭୀଷ୍ମ ଦେଖିଲେ ମା ଆଉ ଶୁଣୁନାହାନ୍ତି, ମା ଟିକେ ଅଭିମାନ କରିଛନ୍ତି ପୁଅ ଉପରେ। ମା ଭୀଷ୍ମ ଫେରି ଆସି ଦେଖିଲେ ମା ଗୋଟିଏ ଜାଗାକୁ ସଫା କରୁଛି, ଗଙ୍ଗା ସେଇଠି ଯୁଦ୍ଧ କ୍ଷେତ୍ରକୁ ଗୋଟେ ଜାଗା ସଫା କରୁଛନ୍ତି। ମାଙ୍କୁ ପ୍ରଣାମ କଲେ। ମାକୁ ତ ପ୍ରଣାମ କରିବେ, ଆଜିକାଲି ତ ପ୍ରଣାମ କରୁନାହାନ୍ତି। ମାକୁ ପ୍ରଣାମ କଲେ, ମା ଅନେଇଲେ, କହିଲେ ମା ମୁଁ ଯାଇଥିଲି ତୋ ପାଖକୁ। ନା କାହିଁକି? ମା ମୁଁ ଯାଇଥିଲି ଆଜି ଯୁଦ୍ଧ କରିବି ତ। ମା କହିଲେ ଯୁଦ୍ଧ କରିବୁ, ମତେ କାହିଁ କହିବାକୁ ଯାଇଛୁ? ଭୀଷ୍ମ କହିଲେ ମା ଏଇ ଜାଗାଟାକୁ କାହିଁକି ସଫା କରୁଛନ୍ତି ଆପଣ, ଏଠି କଣ ଯୁଦ୍ଧ କ୍ଷେତ୍ର? ମା କହୁଛି ପୁଅକୁ, ତତେ ବୟସ ହେଇଗଲାଣି, ତୁ ଥକି ପଡ଼ିଲଣୁ, କାମ କରି କରି ତୁ ଅଣନିଶ୍ୱାସୀ ହେଇଗଲୁ, ଏଇ ଜାଗାକୁ ମୁଁ ସଜେଇ ଦଉଛି, ତୁ ଟିକେ ଏଇଠି ବିଶ୍ରାମ କର। ଏହା କହିଲେ ମା ଚାଲିଲେ। ଭୀଷ୍ମ ଚାହିଁଛନ୍ତି, ଡାକୁଛନ୍ତି ମା ଗୋ ମା। ଯେତେବେଳେ ମା ଆଉ ଶୁଣିଲେନି, ପିତାମହ ଭୀଷ୍ମ ଧ୍ୟାନରେ ଜାଣିଲେ ଆଜି ବୋଧେ ମୋର ଶେଷ ଦିନ। ମା ସଜାଡ଼ି ଦେଇଗଲାଣି ବିଛଣା, ଏଇ ବିଛଣାରେ ମୁଁ ଶୋଇବି। ସେଇଦିନ ପ୍ରକୃତରେ ଭୀଷ୍ମ ଶରଶଯ୍ୟା। ମନେ ପକାନ୍ତୁ ବାବୁମାନେ, ଯେତେବେଳେ ଆମେ ଜନ୍ମ ହେଲୁ ଆମ ମଳମୂତ୍ରକୁ ସଫା କରୁଥିଲେ କିଏ?
ମା ସଫା କରିଥିଲା, ବାପା ସଫା କରିଥିଲା, ଆଉ କିଏ? ଏମିତି ଆଉ କିଏ କୋଉଠି କେତେ ଭାଇ ଭଉଣୀ କରିଥିବେ ଗଲା। ଦାୟିତ୍ୱ କାହାର ଥିଲା? ଆମେ ଯେତେବେଳେ ଶୋଉ, ବିଛଣାକୁ ସୁନ୍ଦର ଭାବରେ ସଜେଇ ଦଉଥିଲା କିଏ? ମା। ଶୋଇଲା ପରେ ଘୋଡେଇ ଦଉଥିଲା କିଏ? ମା। ଆମେ ଯେତେବେଳେ କାନ୍ଦୁଥିଲୁ, ମୋ ଧନକୁ, ମୋ ପୁଅକୁ ଭୋକ, ଝିଅକୁ ଭୋକ କଲାଣି କି ଭାବି କ୍ଷୀର ଟିକେ ଦେଇ, ବିସ୍କୁଟ ଟିକେ ଦେଇ, ଖାଦ୍ୟ ଟିକେ ଦେଇ ଦଉଥିଲା କିଏ? ମା। ଆମେ ପାଠ ପଢିଲୁ, ମଣିଷ ହେଲୁ, ପାଠ ପଢେଇଲା କିଏ? ବାପା। ଆମ ଦେହରେ ଧୂଳି ଯେତେବେଳେ ଲାଗୁଥିଲା, ଖାଲି କୃଷ୍ଣଙ୍କ ଦେହରୁ ଯଶୋଦା ଧୂଳି ଝାଡୁଥିଲେ, ଆମ ଧୂଳି କଣ ଆଉ କିଏ ଝାଡୁଥିଲା? ଝାଡ଼ି ଦେଇ
ଦେହେ ହାତ କୋଳ କରି ମୁଖ ଚୁମେ, ଝାଡ଼ି ଦେଇ ଧୂଳି ଦେହେ ହାତ କୋଳ କରି ମୁଖ ଚୁମେ।
ମାର ଆଲିଙ୍ଗନ, ମାର ଚୁମ୍ବନ, ମାର ସ୍ତନ୍ୟପାନ, ମାର କୋଳ, ଆଉ ବାପାଙ୍କର କୋଳ, ବାପାଙ୍କର ଶାସନ କାହା ପାଇଁ ଥିଲା? ଆମ ପାଇଁ ଥିଲା। ଆମେ ସିନା ବଡ ହେଇଗଲା ପରେ କହୁଛୁ, ତମେ ଆମର କଣ କରିଥିଲ କି? ତୁମେ ବାପା ମା ତମର କର୍ତ୍ତବ୍ୟ ତମେ କରିଥିଲ, ଆଉ ତମର କିଛି ବାପା ମା ପାଇଁ କର୍ତ୍ତବ୍ୟ ନାହିଁ। ଆଜି ବି ତାଙ୍କରି ଜିନ୍ ଆମ ଭିତରେ ଅଛି। ସେ ଆଧ୍ୟାତ୍ମିକ କଥା ତ ବହୁତ ଦୂରରେ, ବିଜ୍ଞାନକୁ ପଚାର, ସବୁଠାରୁ ଶ୍ରେଷ୍ଠ ଖାଦ୍ୟ ଅଛି ମାର ସ୍ତନ। ସ୍ନେହ ବାତ୍ସଲ୍ୟର ଆଲିଙ୍ଗନ ଚୁମ୍ବନରେ ପିଲା ଫୁଲି ଉଠେ, ଆନନ୍ଦରେ ନାଚି ଉଠେ। ସେ ଆନନ୍ଦ ଆଉ କୋଉଠି ମିଳିବ? କାହା କୋଳରେ ଶୋଇଥିଲ ମନେ ପକା। ମା କୋଳ
ସନ୍ତାନର ମା ଆଶୀର୍ବାଦେ ରହେ ସବୁ ମା କୋଳ ସନ୍ତାନର ମା ଆଶୀର୍ବାଦେ ରହେ ସବୁ।
ଆଉ କିଏ? ସଂସାରରେ ତ ମୁଁ କହିଲି ପିତା ମାତା, ସୂର୍ଯ୍ୟ ଆଉ ଧରିତ୍ରୀ। ଆଉ ଗୋଟେ ତା ଉପର ପିତା ମାତାଙ୍କର କଥା, ତାକୁ ଆମେ ଦେଖୁନୁ, ଏମିତି କହୁଛୁ। ଯୋଉମାନେ କହୁଛନ୍ତି ସେ ଦେଖିଛନ୍ତି କି ନାହିଁ ସନ୍ଦେହ। ସିଏ ହଉଛନ୍ତି ପରମାତ୍ମା, ସିଏ ହଉଛନ୍ତି ପ୍ରକୃତି ରୂପିଣୀ ମା। ଗୀତାରେ କୁହାଯାଉଛି, ମୟାଧ୍ୟକ୍ଷେଣ ପ୍ରକୃତି ସ୍ୱୟଂ ସଚରାଚର। ତେଣୁ ଯାହା ବି ହେଲେ ସେଠୁକୁ ମଣିଷ ବାପ ମା ହଉ, କୁକୁର ବାପ ମା ହଉ ବା ଗାଈ ଗୋରୁ ବାପ, ସବୁ ବାପ ମାଙ୍କର ସ୍ନେହ ଆଉ ଶାସନ ସମସ୍ତଙ୍କ ପାଇଁ ସମାନ। ହେ ମାହେ,
ହେ ମାହେଶ୍ୱରୀ,
ସେଇ ସୃଷ୍ଟି କରିଛନ୍ତି ଆଠମଲ୍ଲିକ୍, ଆଠଟା ମଲ୍ଲି ସୃଷ୍ଟି କରିଛନ୍ତି। ଭୂମିରାପାନଳ ବାୟୁ ଖମନ ବୁଦ୍ଧିରେବ
ଅହଙ୍କାର ଭିନ୍ନ ପ୍ରକୃତି।
ଜଳବାୟୁ ଅଗ୍ନି ଆକାଶ ମନ ବୁଦ୍ଧି ସବୁ ତ ମା ସୃଷ୍ଟି କରିଛି। ଆଉ ମା ତୁମେ ମମତାର
ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର। ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର।
ସେଇ ହଉଛନ୍ତି ମାହେଶ୍ୱରୀ। ସ୍ୱରୀ ଆଉ ସ୍ୱର ଏକ ଶବ୍ଦ। ବାପା ହଉଛନ୍ତି ସ୍ୱର, ମା ହଉଛନ୍ତି ସ୍ୱରୀ। ଇଏ ସ୍ୱର ମାନେ ଈଶ୍ୱର। ଈଶ୍ୱର ସର୍ବଭୂତାନାଂ ହୃଦୟ ତିଷ୍ଠତି। ହଉ ସଜ୍ଜନ, କଥା ରହିଲା, ପୁଣି କାଲି ବେଶୀ କହିପାରିବ। ତଥାପି ମାହେଶ୍ୱରୀ ଚୋରି ହେଇଗଲେ ଏ କଥା ଆଉ ଜୀବନରେ କେବେ କହିବେ। ମାହେଶ୍ୱରୀ ଥିଲେ, ଅଛନ୍ତି, ରହିବେ। ସିଏ ମୂର୍ତ୍ତି କିଏ ନେଇଗଲା, ମୂର୍ତ୍ତିଟା କଣ ମାହେଶ୍ୱରୀ? ମୁଁ ଯୋଉ ଦେହରେ ଆଇଛି, ଏ ଦେହଟା କଣ ରହିବ? ପୋଡ଼ା ହବ କି ପୋତା ହବ, କିନ୍ତୁ ଆତ୍ମା ରହିଛି, ରହିବ। ତେଣୁ ସେଇ ମାହେଶ୍ୱରୀଙ୍କର ପାଦ ପଦ୍ମରେ ଇଏ ଝାଡୁଦାର ବଳିଆର ଅଜସ୍ର କୋଟି ପ୍ରଣାମ। ଆଜି କଥାକୁ ଏଇଠି ରଖିବା। ଏବଂ ଏ ବାବୁ ଯିଏ ପ୍ରଶ୍ନ ପଚାରିଥିଲେ, ସେ ପ୍ରଶ୍ନ ଜିଜ୍ଞାସା, ଭଲ ଜିଜ୍ଞାସା। ଆଜି ଯାହା ବୁଝିଥିବେ ବୁଝିଥିବେ, ଯାହା ନ ବୁଝିଥିବେ କାଲିକି ଅପେକ୍ଷା କରନ୍ତୁ। ତାରି ଭିତରେ ସବୁ ଯେତିକି କହିଲି ସବୁ ଆପଣଙ୍କ କଥା ହିଁ। ହଉ ସଜ୍ଜନ, କୀର୍ତ୍ତନ କରିବା। ହଁ।
ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ।
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ।
ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ।
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ।
ହରି ବୋଲ, ହରି ବୋଲ।
ଆଣିଥିଲା, ତାର ପରପାରି ପରଜନ୍ମ ସୁଗମ ହଉ। ଆଉ ଜଣେ ଲେକ୍ଚର ଆଣିଥିଲେ, ତାଙ୍କ ନାଁ ବି ଭୁଲି ଯାଇଛି। ଆଉ ଜଣେ ବିପିନ ବାବୁ ଏବଂ ଆଉ ଜଣେ କିଏ ଥିଲେ। ତେଣୁ ସମସ୍ତଙ୍କର ଶୁଭ କାମନା କରୁଛି। ଯିଏ ଚାଲି ଯାଇଛନ୍ତି ତାଙ୍କର ପରପାରି ସୁଗମ ହଉ। ଆଉ ସୁଶାନ୍ତ ବାବୁ ଆମର ଏଠି ତାଙ୍କର ଗାଁ, କର୍ମକ୍ଷେତ୍ର ରାଉରକେଲା ସୁନ୍ଦରଗଡ଼। ତାଙ୍କ ପରିବାର ସହିତ ପୁଅ ସ୍ତ୍ରୀ ସମସ୍ତେ ଏ କାର୍ଯ୍ୟ କରିବାକୁ ଆଗେଇ ଆସିଛନ୍ତି ଏବଂ ରାଉରକେଲାର ପିଲାମାନେ ମଧ୍ୟ ଆସିଛନ୍ତି ଏବଂ ଆଞ୍ଚଳିକ ସଜ୍ଜନ ବୃନ୍ଦ ଯେଉଁମାନେ ଏ କାର୍ଯ୍ୟକୁ ସହଯୋଗ କରିଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା ଦେଇ ରହୁଛି। ପୁଣି ଆସନ୍ତାକାଲି ସନ୍ଧ୍ୟାରେ ମିଳିବା। ଶ୍ରୀ ଗୁରୁ ପ୍ରେମାନନ୍ଦେ ଜୟ ଗୌର।